ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। Om Sri Aurobindo Meera, open my mind, my heart, my life to your light, your love, your power. In all things may I see the divine. Shri Aurobindo Meera, ମୋର ମନ, ମୋର ହୃଦୟ ଓ ମୋର ଜୀବନକୁ ତୁମର ଜ୍ୟୋତି, ତୁମରି ପ୍ରେମ ଓ ତୁମର ଶକ୍ତି ପ୍ରତି ଉନ୍ମୀଳିତ କର। ସକଳ ବସ୍ତୁରେ ମୁଁ ଭଗବାନଙ୍କୁ ଦର୍ଶନ କରେ। ଓମ୍ ନମୋ ଭଗବତୀ ଶ୍ରୀ ଅରବିନ୍ଦାୟ। ଓମ୍ ସତ୍ୟ ଜ୍ଞାନ ଜ୍ୟୋତି ଶ୍ରୀ ଅରବିନ୍ଦ, ପ୍ରଜ୍ଞା ପୁରୁଷ, ମହାନ ଯୋଗୀ, ଯୁଗାବତାର, ପୂର୍ଣ୍ଣ ଯୋଗର ପ୍ରତିଷ୍ଠାତା ଶ୍ରୀ ଅରବିନ୍ଦଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଶ୍ରୀ ମା ଆଧ୍ୟାତ୍ମିକ ଯୁଗର ମହାଜନନୀ, ଆଦ୍ୟା ପରାଶକ୍ତି, ସ୍ୱୟଂ ଦିବ୍ୟ ଜନନୀ ଶ୍ରୀ ମାଙ୍କୁ ମୋର ସହସ୍ର ପ୍ରଣାମ। ଶ୍ରୀ ଅରବିନ୍ଦଙ୍କର 150ତମ ଜୟନ୍ତୀ ଉପଲକ୍ଷେ ଏହି ପୂର୍ଣ୍ଣ ମାସ ଦିବ୍ୟ ଅପରାହ୍ନ, ଆଜିର ତାରିଖ ହେଉଛି 16 ଅଗଷ୍ଟ 2023। ଏହି ଦିବ୍ୟ ଅପରାହ୍ନ ସମୟରେ ଉପସ୍ଥିତ ଥିବା ସନଲିଟ୍ ପାଥ ମା ପ୍ରଭୁଙ୍କୁ ଭଲ ପାଉଥିବା ସମସ୍ତ ଅପା ଭାଇଙ୍କୁ ମୋର ସାଦର ପ୍ରଣାମ। ଏହା ସହିତ ମତେ ଯେଉଁ ପରିଚାଳନା ଦାୟିତ୍ୱ ମିଳିଥିବାରୁ ମୁଁ ମା ଓ ପ୍ରଭୁଙ୍କ ପାଖରେ ଅଶେଷ କୃତଜ୍ଞତା ଓ ପ୍ରିୟ ଶ୍ରଦ୍ଧା ରତ୍ନପ୍ରଭା ଅପାଙ୍କୁ ମୋର ଆନ୍ତରିକ ପ୍ରଣାମ, ଶୁଭେଚ୍ଛା, ବନ୍ଦେ ମାତରମ୍। ସନଲିଟ୍ ପାଠଚକ୍ରରେ ଅର୍ଗାନ ମ୍ୟୁଜିକ ସହିତ ଆବାହନୀ କରିଛନ୍ତି ଆମର ଶ୍ରଦ୍ଧା ରେଣୁବାଳା ଅପାଙ୍କୁ ମୋର ଆନ୍ତରିକ ପ୍ରଣାମ ସହିତ ଅନେକ ଶୁଭେଚ୍ଛା ଓ ଶୁଭାଶିଷ। ଆମେ ଆଜିର ସୋପାନକୁ ଯିବା। ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ରଚିତ ମନ୍ତ୍ରମୟୀ ସାବିତ୍ରୀର ଆଲୋକରେ ଆମେ ସମସ୍ତେ ଆଲୋକିତ ହେବା। ଏହି ଆଲୋଚନାର ବିଷୟ ହେଲା, ସବଜେକ୍ଟ ଆମର ଅଛି ଆଜି ସାବିତ୍ରୀ ଏ ମାନ୍ତ୍ରିକ ପୋଏଟ୍ରି। ଏଇ ଦିବ୍ୟ ମୁହୂର୍ତ୍ତ, ଏଇ ଯୋଉ ଦିବ୍ୟ ସମୟରେ ଏଇ ମନ୍ତ୍ରମୟୀ ସାବିତ୍ରୀର ମନ୍ତ୍ର, ଯାହାକି ବେଦ ମନ୍ତ୍ର, ଏହାକୁ ପଢିଲେ ଆମ ଭିତରେ ଚୈତ୍ୟରେ ଦିବ୍ୟ ଅଗ୍ନି ଜଳିବ ବୋଲି କହିଛନ୍ତି ମା। ସାବିତ୍ରୀରେ ପ୍ରଭୁ ମୃତ୍ୟୁ ପଥରୁ ଅମରତ୍ୱର ଯାତ୍ରା, ମାନବ ଚେତନାରୁ ଅତିମାନବ ଚେତନାକୁ ଯାତ୍ରା, ଅଜ୍ଞାନରୁ ଆଲୋକର ଜ୍ଞାନ ବା ଅନ୍ଧକାରରୁ ଆଲୋକ ଆଡକୁ ଯାତ୍ରା, ମୃତ୍ୟୁ ଉପରେ ପ୍ରେମର ଜୟ। ସାବିତ୍ରୀ ହଉଛନ୍ତି ସୂର୍ଯ୍ୟପୁତ୍ରୀ, ସତ୍ୟବାନ ହଉଛନ୍ତି ମାନବ ଆତ୍ମା। ମୃତ ସତ୍ୟବାନଙ୍କୁ କିପରି ଯମପୁରୀରୁ ଫେରାଇ ଅଣାଯାଇପାରିବ, ଏଠାରେ ପ୍ରକାଶ ହେଇଛି। ଏଠାରେ ଅମରତ୍ୱର ସମସ୍ତ ଗୁପ୍ତ ରହସ୍ୟ ନିହିତ ହେଇଛି। ଏହା ଆମ୍ଭମାନଙ୍କର ମନ୍ତ୍ର ବହି। ବୁଝି ବା ନ ବୁଝିବାକୁ ପଢିଲେ ମଧ୍ୟ ଅମୃତର ସ୍ପର୍ଶ ମିଳିଥାଏ। ଏହା ଆମକୁ ମାୟା ବନ୍ଧନରୁ ମୁକ୍ତ କରି ଆମର ଚରମ ଭବିଷ୍ୟତ ଦିଗରେ ପଥ ପ୍ରଦର୍ଶନ କରିଥାଏ। ଏହି ମହାକାବ୍ୟ ମନ୍ତ୍ରମୟୀ ସାବିତ୍ରୀକୁ ଆହୁରି ଅଧିକରୁ ଅଧିକ ବ୍ୟାଖ୍ୟା କରି ବୁଝାଇବେ ଆମର ସମ୍ମାନୀୟ ସସ୍ମିତା ମିଶ୍ର ଅପା। ଆଜିର ଆଲୋଚନା ଅଛନ୍ତି ଆମର ଆଲୋଚିକା ସସ୍ମିତା ଅପାଙ୍କୁ ମୋର ଅନେକ ଅନେକ ପ୍ରଣାମ, ସାଦର ପ୍ରଣାମ, ଆନ୍ତରିକ ପ୍ରଣାମ। ସେ ଆଜି ଆମକୁ ସାବିତ୍ରୀର ସବୁ ବ୍ୟାଖ୍ୟା ପୁଙ୍ଖାନୁପୁଙ୍ଖ ବୁଝାଇବେ ମନ୍ତ୍ର ଉପରେ। ଅପା ପ୍ରଣାମ। ସସ୍ମିତା ଅପା, ଆପଣ ଆପଣଙ୍କର ମନ୍ତ୍ରମୟୀ ସାବିତ୍ରୀର ବୁଝାଇବେ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପଦାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ ଏହି ଦିବ୍ୟ ମୁହୂର୍ତ୍ତରେ ଏହି ସାବିତ୍ରୀ ଆଲୋଚନା ଚକ୍ରରେ ଯୋଗଦାନ କରୁଥିବା ସମସ୍ତ ମାତୃ ଅଭୀପ୍ସୁ ଅପା ଭାଇମାନଙ୍କୁ ମୋର ଅନ୍ତରରୁ ପ୍ରଣାମ ଜଣାଉଛି। ଆଜିର ଆଲୋଚନାର ବିଷୟଟି ରହିଛି ସାବିତ୍ରୀ ମାନ୍ତ୍ରିକ ପୋଏଟ୍ରି, ଅର୍ଥାତ୍ ସାବିତ୍ରୀ ଏକ ମାନ୍ତ୍ରିକ କବିତା। ଆମେ ମନ୍ତ୍ର ବିଷୟରେ ପ୍ରଥମେ ଜାଣିବା, ମନ୍ତ୍ର କାହାକୁ କୁହାଯାଏ, ମନ୍ତ୍ର କଣ ଜାଣିଲା ପରେ ସାବିତ୍ରୀ କିଭଳି ଭାବରେ ପ୍ରଭୁଙ୍କର ଯୋଉ ରଚନା, ପ୍ରଭୁଙ୍କର ସ୍ୱଲିଖିତ ମହାକାବ୍ୟ, ତାହା କିଭଳି ଭାବରେ ମାନ୍ତ୍ରିକ ପ୍ରଭାବକୁ ବହନ କରୁଛି, କିଭଳି ଭାବରେ ତାହା ଏକ ମନ୍ତ୍ର, ତାହା ଆମେ ସହଜରେ ବୁଝିପାରିବା। ଏବେ ଅପା ବୋଲୁଥିଲେ ମନ୍ତ୍ର ଅସତୋ ମା ସଦ୍ଗମୟ, ବୃହଦାରଣ୍ୟକ ଉପନିଷଦର ମନ୍ତ୍ରଟି। ତାହା ଆମେ ଯୁଗ ଯୁଗ ଧରିକି ଏଇ ମାନବ ଜାତି ପାଇଁ ତାହା ଏତେ ବଡ ପଥ ପ୍ରଦର୍ଶକ ହେଇଛି ଯେ ଆମର ଗତି କୁଆଡେ, ଆମର ଯାତ୍ରା କୁଆଡେ, ଆମର ଯାତ୍ରା ଏଇଠି ସରିଯାଏନି ବା ଏଇ ସ୍ଥାନରେ ଅଟକି ଯିବା ପାଇଁ ଆମ ଜୀବନ ନୁହେଁ, ଏଇ କଥାକୁ ସେ ଦର୍ଶେଇ ଦଉଛି। ଅସତ୍ରୁ ସତ୍ୟ ଅଭିମୁଖେ ଆମକୁ ଯିବାକୁ ହବ, ଅଜ୍ଞାନରୁ ଜ୍ଞାନ ଅଭିମୁଖେ ଯିବାକୁ ହବ, ମୃତ୍ୟୁରୁ ଅମରତ୍ୱ ଆଡକୁ ଯିବାକୁ ହବ। ଏହା ଆମର ଜୀବନର ଲକ୍ଷ୍ୟ। ଏଇ କଥାକୁ ଆମକୁ ଏହା ନିରନ୍ତର ଆମ ଭିତରେ ପ୍ରତିଧ୍ୱନିତ କରୁଛି। ଆମକୁ ସେଇ ମନ୍ତ୍ର ଦ୍ଵାରା, ସେଇ ପ୍ରଭାବ ଦ୍ଵାରା ଆମକୁ ଉଜ୍ଜୀବିତ କରୁଛି। ସେମିତି ଅନେକ ମନ୍ତ୍ର ଆମେ ବୋଲୁଛୁ। ଅପା ବି ବୋଲୁଥିଲେ ଗାୟତ୍ରୀ ମନ୍ତ୍ର, ଶ୍ରୀ ଅରବିନ୍ଦଙ୍କ ଗାୟତ୍ରୀ, ତତ୍ସବିତୁର୍ବରಂ ଜ୍ୟୋତିଃ ପରସ୍ୟ ଧୀମହି ୟନଃ ସତ୍ୟେନ ଦୀପୟେତ୍। ସେମିତି କେତେ ଅନେକ ମନ୍ତ୍ର ଆହୁରି ଆଗରୁ ରହିଛି ବୈଦିକ ଯୁଗରୁ। ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ପୂର୍ଣ୍ଣಂ ଭବତୁ, ସର୍ବେଷାଂ ମଙ୍ଗଳಂ ଭବତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କେମିତି ସମସ୍ତ ଜଗତ ପାଇଁ କଲ୍ୟାଣକାରୀ ମନ୍ତ୍ର ଗୁଡ଼ିକ, କିଭଳି ଭାବରେ ଏହାର ସୃଷ୍ଟି, କାହିଁକି ଏହା ଏତେ ପ୍ରଭାବଶାଳୀ, କାହିଁକି ଯୁଗ ଯୁଗ ଧରିକି ଏଇଗୁଡ଼ିକ ସମସ୍ତେ ଉଚ୍ଚାରଣ କରି ଆସିଛନ୍ତି, କଣ ଏହାର ମୂଲ୍ୟ? ଶ୍ରୀ ଅରବିନ୍ଦ କହୁଛନ୍ତି, "The theory of mantra is that it is a word of power born out of the secret depths of our being, where it has been brooded upon by a deeper consciousness than the mental." ଅର୍ଥାତ୍ ପ୍ରଭୁ କହୁଛନ୍ତି, ମନ୍ତ୍ର ହଉଛି ତାହା, ଏହା ଏମିତି ଗୋଟିଏ ଶକ୍ତିମୟ ଶବ୍ଦ, ଆମର ଅନ୍ତରର ଗଭୀରତାରୁ ତାହା ଉତ୍ଥିତ ହେଇ ଆସେ, ଆମ ସତ୍ତା ଭିତରୁ ତାହା ଉଠି ଆସେ, ଅନ୍ତରର ଗଭୀରତା ଭିତରୁ, ଏବଂ ସେଇଠି ତାହା ଏକ ଅଧିକ ଉର୍ଦ୍ଧ୍ୱତର ଗଭୀରତର ଚେତନା ଭିତରେ ତାହା ଲୀନ ହେଇକି ରହିଥାଏ, ଯୋଉଠି ତାହା ଉଠି ଆସେ, ଯୋଉଟା କି ମନ ଠାରୁ ଅଧିକ ଉର୍ଦ୍ଧ୍ୱତର ଗଭୀରତର ଏକ ଚେତନାର ସ୍ତର, ସେଇଠୁ ତାହା ଉତ୍ଥିତ ହୁଏ। ଏବଂ ତାହା ସେ କହୁଛନ୍ତି, framed in the heart and not originally constructed by the intellect. ତାହା ହୃଦୟରେ ଯଦିଓ ଗଢି ହଉଛି, କିନ୍ତୁ ତାହା ମୂଳତଃ ଆମର ବୁଦ୍ଧି ଦ୍ଵାରା, ଆମର ମାନସିକ ଜ୍ଞାନ ଦ୍ଵାରା ତାହା ତିଆରି ହେଇନି। ତାହା ଅଧିକ ଉର୍ଦ୍ଧ୍ୱତର ଏକ ଦିବ୍ୟ ଶକ୍ତି, ଦିବ୍ୟ ଚେତନାର ସ୍ତରରୁ, ଦିବ୍ୟ ଉଚ୍ଚତର ଜ୍ଞାନର ସ୍ତରରୁ ତାହା ଆସେ, ଆମ ଭିତରେ, ଆମ ହୃଦୟରେ ତାହା ଗଢି ହୁଏ ଏବଂ ତାହା ଯେତେବେଳେ ପ୍ରକାଶିତ ହୁଏ, ବାହ୍ୟ ଭାବରେ ଅଭିବ୍ୟକ୍ତ ହୁଏ, ତାହା ହିଁ ହେଉଛି ମନ୍ତ୍ର। ମନ୍ତ୍ର ଏଇଭଳି ଭାବରେ ସୃଷ୍ଟି ହେଇଥାଏ। ପୁରାତନ ବୈଦିକ ଋଷିମାନେ ଏମିତି ଶକ୍ତିଶାଳୀ ଶବ୍ଦ ଗୁଡ଼ିକୁ ମନ୍ତ୍ର ରୂପେ ପ୍ରକାଶ କରିଥିଲେ। ଏଇଭଳି ତାଙ୍କ ସାଧନାର ଫଳସ୍ୱରୂପ, ତାଙ୍କର ଚେତନାର ଉର୍ଦ୍ଧ୍ୱାରୋହଣ ସ୍ୱରୂପ ଏବଂ ତାଙ୍କର ଉପଲବ୍ଧିର, ତାଙ୍କ ସିଦ୍ଧିର ଚରମ ପରାକାଷ୍ଠାର ରୂପ ସ୍ୱରୂପ। ଏଗୁଡ଼ିକ ସେମାନଙ୍କ ଅନ୍ତର୍ଦର୍ଶନର ଅଭିବ୍ୟକ୍ତି ରୂପେ ଉଚ୍ଚାରିତ ହେଇଛନ୍ତି। ତେଣୁ ଏହି ଶବ୍ଦ ଗୁଡ଼ିକ ସେତିକି ଶକ୍ତିଶାଳୀ, ଏହି ଶବ୍ଦ ଗୁଡ଼ିକ ସେତିକି ପ୍ରଭାବଶାଳୀ ଏବଂ ସେଇଗୁଡ଼ିକ ଯୁଗ ଯୁଗ ଧରି ଏ ସମଗ୍ର ସୃଷ୍ଟି ଉପରେ ସେମାନଙ୍କର କାର୍ଯ୍ୟ କରି ଆସୁଛନ୍ତି। ଯେତେବେଳେ ଆମେ ଏଇ ମନ୍ତ୍ର ଉଚ୍ଚାରଣ କରୁଛେ, ତମସୋ ମା ଜ୍ୟୋତିର୍ଗମୟ, ଆମ ଭିତରେ କୋଉ ଭାବଟି ଆସୁଛି? ଅନ୍ଧାରରୁ ଆଲୋକ ଆଡକୁ ଆମେ ଯିବା, ଏଇ ଭାବଟି ଆମ ଭିତରେ ବଳବତ୍ତର ହେଇ ଉଠୁଛି। ତାହା ଆମେ ବୁଝୁ ବା ନ ବୁଝୁ, ଆମ ଭିତରେ ସେଇ ପ୍ରକାର ଏକ ସ୍ପନ୍ଦନ, ଏଇ ପ୍ରକାର ଗୋଟେ କମ୍ପନ ସୃଷ୍ଟି କରୁଛି, ଆମକୁ ସେଇ ଦିଗରେ ପ୍ରେରିତ କରୁଛି, ଆମକୁ ସେଇ ଦିଗରେ ଟାଣି ନେଉଛି। ଆମ ଅଜାଣତରେ ଆମ ଭିତରେ ଏକ ଅଦୃଶ୍ୟ ପ୍ରସ୍ତୁତି କରୁଛି। ସେ ଶବ୍ଦ ଗୁଡ଼ିକ ସେଥିପାଇଁ ଏତେ ଶକ୍ତିଶାଳୀ। ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, "It is the supreme, the rhythmic language which seizes hold upon all that is finite and brings into it the light and voice of its own infinite." ମନ୍ତ୍ର ହେଉଛି ଏମିତି ଏକ ପରମ ଛନ୍ଦମୟ ଭାଷ୍ୟ, ଯାହାକି ସେଇ ଶବ୍ଦ ମଧ୍ୟସ୍ଥ ସବୁ ସୀମିତତାକୁ ଦୂର କରିଦେଇକି ତାହା ଭିତରେ ଥିବା ତାର ଯୋଉ ଅସୀମତାର ଆଲୋକ ଆଉ ସ୍ୱରକୁ ଅଭିବ୍ୟକ୍ତ କରୁଛି। ଏଠି ମଣିଷ ଭିତରେ ଏଇ ମନ୍ତ୍ର ଯେତେବେଳେ ଧ୍ୱନିତ ହଉଛି, ସେତେବେଳେ ତାର ଏଇ ଯୋଉ ଛନ୍ଦମୟ ଭାଷ୍ୟରେ କଣ ହଉଛି ନା ଶବ୍ଦର ସୀମିତତା, ଏଇ ଯୋଉ ଯେମିତି ଆମେ ଏଇ ଶବ୍ଦ ଗୁଡିକ ନେଇକରି ମନ୍ତ୍ରଟି ରଚିତ ହେଇଛି, କିନ୍ତୁ ଶବ୍ଦର ସୀମିତତାକୁ ସେ ଅତିକ୍ରମ କରି ଯାଉଛି, ତା ଭିତରେ ଅସୀମତାର ଆଲୋକ ଆସିଯାଉଛି, ଅସୀମତାର ସ୍ୱର ସେଠି କମ୍ପିତ ହଉଛି। ତାହା ମନ୍ତ୍ରରେ ପରିଣତ ହେଇଗଲା ବେଳେ ଶବ୍ଦ ଗୁଡିକ ତାଙ୍କର ସୀମିତତା ହରଉଛି। ଯେତେବେଳେ ଆମେ ଏଇ ମନ୍ତ୍ର ଗୁଡିକ ଉଚ୍ଚାରଣ କରୁଛେ, ସବୁବେଳେ ଯେ ଆମେ କହୁଛେ ଅସତୋ ମା ସଦ୍ଗମୟ, ସେ ଗୋଟିକ ମନ୍ତ୍ରକୁ ଯଦି ଆମେ ନେଇକି ଦେଖିବା, ଯେକୌଣସି ସମୟରେ ଆମେ ଯଦି ଦେଖିବା, ଏଇ ଶବ୍ଦ ଗୁଡିକ ଅନ୍ୟ ଜାଗାରେ ବ୍ୟବହୃତ ହେଇଥିଲେ ମଧ୍ୟ ଏଗୁଡ଼ିକର ପ୍ରଭାବ ଏଠି ଭିନ୍ନ ପ୍ରକାର ହେଇଛି, ଅଭିବ୍ୟକ୍ତି ଭିନ୍ନ ପ୍ରକାର ହେଇଛି, ଏଗୁଡ଼ିକର ଯୋଉ ପ୍ରକାର ଶକ୍ତି ତାହା ମଧ୍ୟ ଭିନ୍ନ ପ୍ରକାର ହେଇଛି। ଏଇ ଶବ୍ଦ ଗୁଡିକ ଅନ୍ୟ ସ୍ଥାନରେ ଯେତେବେଳେ ବ୍ୟବହୃତ ହେଉଛନ୍ତି, ଏହି ଶକ୍ତିକୁ ସେମାନେ ବହନ କରୁନାହାନ୍ତି। କିନ୍ତୁ ଯେତେବେଳେ ମନ୍ତ୍ର ରୂପେ ସେଗୁଡ଼ିକ ଅଭିବ୍ୟକ୍ତ ହେଇଛନ୍ତି, କୌଣସି ଦ୍ରଷ୍ଟାଙ୍କ ମଧ୍ୟରୁ, କୌଣସି ସାଧକଙ୍କ ମଧ୍ୟରୁ, ସିଦ୍ଧଙ୍କ ମଧ୍ୟରୁ, ସେଗୁଡ଼ିକ ଏଇଭଳି ଅଭୂତପୂର୍ବ ଭାବେ ଶକ୍ତିଶାଳୀ ହେଇ ଉଠିଛନ୍ତି। ତାଙ୍କର ସୀମିତତାକୁ ସେମାନେ ହରେଇଛନ୍ତି, ଅସୀମତା ଭିତରେ ପ୍ରବେଶ କରିଛନ୍ତି। ସେଇ ଶବ୍ଦ ଗୁଡ଼ିକ ସେଇ ଅସୀମ ଶକ୍ତିକୁ ନିଜ ଭିତରେ ଧାରଣ କରିଛନ୍ତି, ସେଇ ଅନନ୍ତଙ୍କର ସମ୍ଭାବନାକୁ ନିଜ ଭିତରେ ଅଭିବ୍ୟକ୍ତ କରୁଛନ୍ତି। ଏତେ ଶକ୍ତିଶାଳୀ ହେଇଯାଆନ୍ତି ଶବ୍ଦ ଗୁଡ଼ିକ ମନ୍ତ୍ର ହେଇଗଲେ। ପ୍ରଭୁ ଶ୍ରୀ ଅରବିନ୍ଦ ଏ କଥାକୁ ଆମକୁ କହୁଛନ୍ତି। ଆଉ ଯେତେବେଳେ ମନ୍ତ୍ର ଶକ୍ତିଶାଳୀ ହେଇ ଉଠେ, ମନ୍ତ୍ରର କଣ ଶକ୍ତି ରହିଛି ତାହା ମଧ୍ୟ ପ୍ରଭୁ ଶ୍ରୀ ଅରବିନ୍ଦ ଏଇ ସାବିତ୍ରୀରେ ହିଁ ଉଲ୍ଲେଖ କରିଛନ୍ତି। ବହୁତ ସୁନ୍ଦର ଭାବରେ ସେ ଉଲ୍ଲେଖ କରିଛନ୍ତି ସେଇ କଥାକୁ। ଆମେ ଯଦି ସେଇ କଥାକୁ ପଢିବା, ଶ୍ରୀ ଅରବିନ୍ଦ କହୁଛନ୍ତି, "As when the mantra sings in yoga's ear, its message enters, stirring the blind brain and keeps in the dim ignorant cells its sound. The hearer understands a form of words, and musing on the index thought it holds, he strives to read it with the laboring mind, but finds bright hints, not the embodied truth. Then, falling silent in himself to know, he meets the deeper listening of his soul. The word repeats itself in rhythmic strains. Thought, vision, feeling, sense, the body's self are seized unalterably, and he endures an ecstasy and an immortal change. He feels a wideness and becomes a power.
All knowledge rushes on him like a sea transmuted by the white spiritual ray. He walks in naked heavens of joy and calm, sees the God face and hears transcendent speech. ସୁନ୍ଦର ଭାବରେ ପ୍ରଭୁ ବୁଝେଇଛନ୍ତି। ଗୋଟିଏ ଗୋଟେ ଧାଡି ବୁଝିବା ପାଇଁ ଆମେ ଯଦି ଚାହିଁବା, ମଝିରେ ସେ ଶବ୍ଦ ଗୁଡ଼ିକୁ, ସେଇ ବାକ୍ୟ ଗୁଡ଼ିକୁ ଯଦି ଅଧା ଅଧା ଗୋଟି ଗୋଟି କରି ଆମେ ଯଦି ପଢିବା, ଲାଗିଲା ମତେ ଯେମିତି ତାର ମହତ୍ଵଟି ହ୍ରାସ ହେଇଯିବ କି। ସେଥିପାଇଁ ମୁଁ ନିରନ୍ତର ତାକୁ ବିନା ଅଟକିକି ପଢିବା ପାଇଁ ପ୍ରେରିତ ହେଲି। ତାର ଅର୍ଥକୁ ବୁଝିବା। କେତେ ସୁନ୍ଦର ଭାବରେ ପ୍ରଭୁ କହୁଛନ୍ତି, ଯେତେବେଳେ ଏଇଭଳି ଭାବରେ ମନ୍ତ୍ର ନିମଜ୍ଜିତ ହେଇଯାଏ ଯୋଗୀର ଭିତରେ, ସେତେବେଳେ ସେ ମନ୍ତ୍ରର ବାଣୀ ଅନ୍ଧର ମସ୍ତିଷ୍କକୁ, ଯେମିତି ଅଜ୍ଞାନ ଅନ୍ଧକାର ଭିତରେ ବୁଡିଥିବା ସେଇ ମସ୍ତିଷ୍କକୁ ଆଲୋଡ଼ିତ କରିଦିଏ, ତା ଭିତରେ ପ୍ରବେଶ କରିଯାଏ ଏବଂ ତାର ଧ୍ୱନି ଅସ୍ଫୁଟ ଅଜ୍ଞାନ କୋଷ ଗୁଡ଼ିକ ଭିତରେ ରହିଯାଏ। କେବଳ ବାକ୍ୟ ଗୁଡ଼ିକର ବାହ୍ୟ ରୂପ ଶ୍ରୋତାର ଯଦିଓ ବୋଧଗମ୍ୟ ହୁଏ ଏବଂ ସେ ସେଇ ସୂଚକ ଚିନ୍ତାର ଆଶ୍ରୟରେ ଟିକେ ଧ୍ୟାନସ୍ଥ ହେଇକି ସେ ମନ ଦ୍ଵାରା ଶ୍ରମ କରିକିରି ଟିକେ ଜାଣିବା ଲାଗି ପ୍ରଯତ୍ନ କରେ, ତାର ଅର୍ଥ ବୁଝିବାକୁ ପ୍ରୟାସ କରେ, କିନ୍ତୁ ସେ ସେଇ ଭିତରେ ନିହିତ ଥିବା ସମସ୍ତ ସତ୍ୟକୁ ପାଇପାରେ ନା ମନ ଦ୍ଵାରା। ସେ ପାଏ କେବଳ ତାର ଗୋଟିଏ ଉଜ୍ଜଳ ସୂଚନା ମାତ୍ର, କିଛି ସୂଚନା ମାତ୍ର ସେ ପାଏ, ସମଗ୍ର କଥାକୁ ସେ ବୁଝିପାରେ ନା ମନ ଦେଇକି। କିନ୍ତୁ ତାପରେ ସେ ତାକୁ ଉପଲବ୍ଧି କରିବା ପାଇଁ ଆନ୍ତର ନିରବତା ଅବଲମ୍ବନ କରେ, ତାର ଆତ୍ମାଙ୍କ ଗଭୀରତର ଶ୍ରୁତିର ସନ୍ଧାନ ପାଏ। ସେଇ ମନ୍ତ୍ର ତା ଭିତରେ ସ୍ୱତଃ ଛନ୍ଦାୟିତ ହୁଏ, ମୂର୍ଚ୍ଛନାରେ ପୁନଃ ପୁନଃ ଉଚ୍ଚାରିତ ହୁଏ। ଚିନ୍ତା, ସୂକ୍ଷ୍ମ ଦର୍ଶନ, ଅନୁଭୂତି, ଇନ୍ଦ୍ରିୟ ବୋଧ ଏବଂ ଶରୀରର ଚେତନା ଅକଥନୀୟ ଭାବରେ ସେଥିରେ ଅଭିଭୂତ ହୋଇପଡେ ଏବଂ ଶ୍ରୋତା ଏକ ପରମାନନ୍ଦ ଓ ଅମୃତ ରୂପାନ୍ତରର ପାତ୍ର ହୋଇଯାଏ। ସେ ଏକ ପ୍ରସାରତା ଅନୁଭବ କରେ ଏବଂ ଏକ ମହାଶକ୍ତି ହୋଇଉଠେ। ଯିଏ ଶୁଣୁଛି ତା ପାଇଁ ମନ୍ତ୍ରର ପ୍ରଭାବ କେତେ, ପ୍ରଭୁ ସାବିତ୍ରୀରେ ନିଜେ ଉଲ୍ଲେଖ କରିଛନ୍ତି। ଏବଂ ଗୋଟିଏ ସାଗର ତୁଲ୍ୟ ସବୁ ଜ୍ଞାନ ତା ଉପରକୁ ଯେମିତି ମାଡି ଆସେ, ଶୁଭ୍ର ଆଧ୍ୟାତ୍ମିକ ଜ୍ୟୋତିରେଖାର କଲ୍ୟାଣରେ ସେ ରୂପାନ୍ତରିତ ହୋଇ ପ୍ରଶାନ୍ତି ଓ ଆନନ୍ଦର ମୁକ୍ତ ସ୍ୱର୍ଗରେ ସେତେବେଳେ ବିଚରଣ କରିପାରେ ଏବଂ ଭାଗବତ ମୁଖ ଦର୍ଶନ କରେ। ଭଗବାନଙ୍କୁ ସେ ଯେମିତି ଦେଖେ ତା ଭିତରେ ଏବଂ ସେଇ ବିଶ୍ୱାତୀତ ବାଣୀ ସେ ଶ୍ରବଣ କରିପାରେ। ମନ୍ତ୍ରର ଏତେ ଶକ୍ତି, ମନ୍ତ୍ରର ଏତେ ପ୍ରଭାବ, ଯାହା ଜଣେ ଶ୍ରୋତା ଭିତରେ ଏତିକ ସାମର୍ଥ୍ୟ ଆଣିଦିଏ, ଏଇ ସ୍ତରକୁ ତାକୁ ନେଇ ଉତ୍ଥାୟିତ କରେ, ଉତ୍ଥିତ କରେ ଏବଂ ତାରି ଭିତରେ ତାର ଚେତନାର କେତେ ବିଶାଳତା, ବିସ୍ତୃତତା ଘଟେ, ତାହା ଦ୍ଵାରା ଆମେ ବୁଝିପାରିବା। ଆମେ ଜାଣିଲେ ଏବେ ଏଇ ମନ୍ତ୍ର କଣ, ମନ୍ତ୍ର କିଭଳି ଭାବରେ ପ୍ରଭାବଶାଳୀ ହେଇପାରେ। ତେବେ ସାବିତ୍ରୀକୁ ଏକ ମାନ୍ତ୍ରିକ କବିତା ବା ମାନ୍ତ୍ରିକ ମହାକାବ୍ୟ ବୋଲି କାହିଁକି କୁହାଗଲା? ସାବିତ୍ରୀ ଭିତରେ କଣ ରହିଛି ଯାହାକି ଏଇ ପ୍ରକାର ପ୍ରଭାବ ଜଣଙ୍କ ଭିତରେ ଆଣୁଥିବ ନିଶ୍ଚିତ। ସେଇ କଥା ମା କଣ କହୁଛନ୍ତି? ମା ପଚାରିଲେ ମୋନା ସରକାରଙ୍କ ସହିତ ଗୋଟେ କନଭରସେସନରେ ସେ ପଚାରୁଛନ୍ତି, "You have read the whole poem?" ତୁମେ ସାବିତ୍ରୀ ପଢୁଛ? ଆଗେ ପଚାରିଲେ। ସେ କହିଲେ, ହଁ ମା, ପଢୁଛି। କହିଲେ, ତୁମେ ସମଗ୍ର କବିତାକୁ ପଢିଛ? ସେ କହିଲେ, "Yes, mother, I have read it twice." ହଁ ମା, ମୁଁ ଦିଥର ପଢି ସାରିଲିଣି। ମା ପୁଣି ପଚାରୁଛନ୍ତି, "Have you understood all that you have read?" ଯାହା ସବୁ ପଢିଲ ତାକୁ କଣ ସବୁ ବୁଝିଲ? ସେ କହିଲେ, "Not much." ମୁଁ ବହୁତ କିଛି ବୁଝିପାରିନି। ମା ପୁଣି କହୁଛନ୍ତି, "It doesn't matter if you do not understand it." ଅର୍ଥାତ୍ if you do not understand Savitri, read it always. ଯଦି ବି ତୁମେ ବୁଝିପାରୁନ, ସବୁବେଳେ ତାକୁ ପଢ। କଣ ପାଇଁ? You will see that every time you read it, there will be something new experience. ମା କହୁଛନ୍ତି, ଯେତେ ଥର ତୁମେ ତାକୁ ପଢୁଥିବ, ସେତେ ଥର ତୁମ ଭିତରେ କିଛି ନୂତନ ଅନୁଭୂତି ଆସୁଥିବ। Things which are not here, things you did not understand arise and suddenly become clear. ଯୋଉ ଜିନିଷ ଗୁଡାକ ଏଇଠି ଆମେ ଦେଖିପାରୁନି, ଅଦୃଶ୍ୟ ହେଇକି ରହିଛନ୍ତି। ସୃଷ୍ଟିରେ ଏମିତି ଅନେକ କଥା ଅଛନ୍ତି, ଆମେ କଣ ସବୁକୁ ଏଇ ସ୍ଥୂଳ ଚକ୍ଷୁରେ ଦେଖିପାରୁଛେ? ଏ ଚର୍ମ ଚକ୍ଷୁ ସେଥିପାଇଁ ଯୋଗ୍ୟ ହେଇନି ଆଜି ପର୍ଯ୍ୟନ୍ତ। ଆମେ ଦେଖିପାରୁନୁ କେତେ କେତେ ଘଟଣା ଏଇ ସୃଷ୍ଟିରେ ଘଟୁଛି, କେତେ କଥା ଏଠି ସଂଗଠିତ ହଉଛି, ଆମେ ଜାଣି ବି ପାରୁନେ। କିନ୍ତୁ ଯେତେବେଳେ ଆମେ ସାବିତ୍ରୀ ପଢିବୁ, ସେତେବେଳେ ପ୍ରତ୍ୟେକ ଦିନ ଆମେ ବୁଝିବାକୁ ପ୍ରଚେଷ୍ଟା ନ କରିକି ଯଦି ପଢିବୁ, ତାହେଲେ ଏଇଠି ଯୋଉ କଥା ଗୁଡିକ ନାହିଁ, ଅର୍ଥାତ ଆମକୁ ଦୃଶ୍ୟମାନ ହଉନି, ଆମେ ଦେଖିନୁ, ବୁଝିନୁ, ଜାଣିନୁ, କଳ୍ପନା ବି କରିନୁ, ସେମିତି କଥା ଗୁଡିକ, ଯୋଉ କଥା ଗୁଡିକ ଆମେ ବୁଝିନୁ, ସେଗୁଡିକ ଆମ ପାଖରେ ସଡନଲି କ୍ଲିୟରର ହେଇଯିବେ। ସେଗୁଡିକ ଆମ ସମ୍ମୁଖରେ ଆସି ପ୍ରକଟିତ ହେବେ ଏବଂ ଆମ ସମ୍ମୁଖରେ ସେଗୁଡିକ ଆହୁରି ଆହୁରି ସ୍ପଷ୍ଟରୁ ସ୍ପଷ୍ଟତର ହେଇ ଉଠିବେ। ସାବିତ୍ରୀ ଏ ଶକ୍ତି ଧାରଣ କରୁଛନ୍ତି। Always an unexpected vision comes up through the words and lines. ସାବିତ୍ରୀର ପ୍ରତିଟି ଶବ୍ଦ, ପ୍ରତିଟି ବାକ୍ୟ ଭିତରୁ ଅପ୍ରତ୍ୟାଶିତ ସୂକ୍ଷ୍ମ ଦର୍ଶନ ସବୁବେଳେ ଆସୁଥାଏ, ଆସୁଥାଏ, ଆସୁଥାଏ। ତେଣୁ ଯେତେ ଥର ଆମେ ପଢୁଥିବୁ, ସେତେ ଥର ଆମକୁ ନିତ୍ୟ ନୂତନ ଲାଗୁଛି ସାବିତ୍ରୀ। ଏଇ ଅନୁଭୂତି ତ ଆମ ସମସ୍ତଙ୍କର ଥିବ। ଭଲ ଭାବେ ଆମେ ଜାଣିଥିବା କିଭଳି ଭାବରେ ସାବିତ୍ରୀର ପ୍ରତିଟି ଶବ୍ଦ, ପ୍ରତିଟି ଶବ୍ଦ, ବାକ୍ୟ ତ ଦୂର କଥା, ପ୍ରତିଟି ଶବ୍ଦ ଆମ ଭିତରେ କେମିତି ନିତ୍ୟ ନୂତନ ଭାବ ଆଣିଦଉଛି। ଆଜି ବୁଝିଛୁ ଗୋଟେ କଥା, 4 ମାସ ପରେ ତାକୁ ଯେତେବେଳେ ପଢିବୁ, ସେଇ ଶବ୍ଦଟି ଏକ ନୂତନ ଅର୍ଥ ପ୍ରକଟିତ କରୁଥିବ, ସେ ଶବ୍ଦଟି ଏକ ନୂତନ ଚେତନାକୁ ବହନ କରୁଥିବ। ଆମେ ଯେତେବେଳେ ଚେତନାରେ ସେତିକି ସେତିକି ଏନରିଚ ହଉଥିବୁ, ସେତିକି ସେତିକି ଅଗ୍ରଗତି କରୁଥିବୁ, ସେତିକି ସେତିକି ଚେତନାରେ ଆମେ ବଢି ଉଠୁଥିବୁ, ସେତିକି ସେତିକି ତାହାରି ଶବ୍ଦ, ତାହାରି ଯୋଉ ଶବ୍ଦ ଗୁଡିକ ରହିଛନ୍ତି, ସେମାନେ ଆମ ଆଗରେ ନିଜକୁ ସେଇ ନୂତନ ଚେତନାର ସ୍ତରରେ ପ୍ରକଟିତ କରୁଥିବେ। ବାସ୍ତବରେ ଏହା ଭାରି ସୁନ୍ଦର କଥା ଏବଂ ଅତି ଚମତ୍କାର ଅନୁଭୂତି, ଯାହା ଆମ ସମସ୍ତଙ୍କର ହେଇଥିବ। କାହାର ହେଇନି ତାହା ବି ନୁହେଁ, ଆମେ ପ୍ରତ୍ୟେକ ଅନୁଭବ କରୁଥିବା ସେଇ କଥା। ପ୍ରତି ଷ୍ଟେପରେ ନ୍ୟୁ ନ୍ୟୁ ରିଭିଲେସନ, ପ୍ରତି ପଦ ଯେତେ ପଢୁଛୁ, ପ୍ରତି ପଦ ଭିତରେ ନୂଆ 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 କଥା ସବୁ ନିଜକୁ ଅଭିବ୍ୟକ୍ତ କରୁଥିବେ, ପ୍ରକଟିତ କରୁଥିବେ। ପୁଣି ମା କହୁଛନ୍ତି, "Savitri alone is sufficient to make you climb to the highest peaks." ଅନ୍ୟ କିଛି ନ ପଢିକି ଯଦି ସାବିତ୍ରୀ ବି କେବଳ ଆମେ ପଢୁ, ତାହା ଯଥେଷ୍ଟ ଆମକୁ ଚେତନାର ସର୍ବୋଚ୍ଚ ଶିଖରରେ ନେଇ ପହଞ୍ଚେଇ ଦେବା ପାଇଁ। ସାବିତ୍ରୀର ସେ ସାମର୍ଥ୍ୟ ରହିଛି। Every question, however personal it may be, has its answer here. Every difficulty finds its solution herein. ଯେତେ ବଡ କଠିନ ସମସ୍ୟା ହେଇଥାଉ ନା କାହିଁକି, ଯେତେ ବ୍ୟକ୍ତିଗତ ପ୍ରଶ୍ନ ହେଇଥାଉ ନା କାହିଁକି, ପ୍ରତ୍ୟେକର ସମାଧାନ ଏଇ ସାବିତ୍ରୀ ଭିତରେ ଅଛି, ପ୍ରତ୍ୟେକର ସମାଧାନ। ଜଣେ ସାଧକ ସେ ତାଙ୍କ ଅନୁଭୂତିରେ କୁହନ୍ତି, ଯେତେବେଳେ ତାଙ୍କ ଜୀବନରେ କିଛି କଷ୍ଟ ଆସିଛି, ସବୁଦିନ ତ ସେ ସାବିତ୍ରୀ ପଢନ୍ତି, ଗୋଟିଏ ଗୋଟିଏ ଶବ୍ଦକୁ କ୍ଲିୟରଲି ଉଚ୍ଚାରଣ କରି କରି ପଢନ୍ତି। ସେ ବଡ ପାଟିରେ ଗୋଟିଏ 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 ଶବ୍ଦ ପୁରା ପଢୁଥାନ୍ତି ଏବଂ ତାଙ୍କର ଭାଷାରେ ସେ କୁହନ୍ତି ଯେ ଯେତେବେଳେ ବି କୌଣସି ପ୍ରକାର ଦ୍ୱନ୍ଦ୍ୱ, ଯେତେବେଳେ କୌଣସି ପ୍ରକାର କଷ୍ଟ, ଯେତେବେଳେ କୌଣସି ପ୍ରକାର ନିମ୍ନ ପ୍ରକୃତି ଭିତରୁ ବାହାରିବାର ପ୍ରଯତ୍ନ, ସବୁ କିଛି ଭିତରେ ସେ କେବଳ ସାବିତ୍ରୀକୁ ଖୋଲନ୍ତି ଏବଂ ଯାହା ବି ଲାଇନ ବାହାରିଲା, ତାରି ଭିତରୁ ସେ ସେଇ ଗୋଟିଏ ପେଜ ଯୋଉଠି ଆଖିରେ ପଡିଲା, ଲେଫ୍ଟ ସାଇଡ ର ହଉ ବା ରାଇଟ ସାଇଡ ର ହଉ, ଯୋଉ ପେଜଟି ଆଖିରେ ପଡିଲା ତାକୁ ସେ ପଢନ୍ତି। ଗୋଟି ଗୋଟି ଶବ୍ଦ କ୍ଲିୟରଲି ବୁଝିବା ପାଇଁ ପ୍ରୟାସ ନାହିଁ, କିନ୍ତୁ ଏମିତି ଧାଡ଼ି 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 ପଢିଯିବି ଏବଂ ପେଜଟି ସାରିଦେବି ସେଇ ଉଦ୍ଦେଶ୍ୟରେ ନୁହେଁ, ଶବ୍ଦ ପରେ ଶବ୍ଦ, ଶବ୍ଦ ପରେ ଶବ୍ଦ କ୍ଲିୟରଲି ଉଚ୍ଚାରଣ କରି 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 ପଢୁଥାନ୍ତି। ସେ କୁହନ୍ତି ଯେ ସେଇ ଶବ୍ଦ ଗୁଡ଼ିକ ତାଙ୍କ ଭିତରେ ଏମିତି କମ୍ପମାନ ହୁଅନ୍ତି, ଏମିତି କମ୍ପନ ସୃଷ୍ଟି କରନ୍ତି, ଯୋଉ କମ୍ପନ ଭିତରେ ଦେଇକି ସତେ ଯେମିତି ତାଙ୍କ ସମସ୍ୟାର ସମାଧାନ ଗୁଡ଼ିକ ତାଙ୍କ ଆଖି ଆଗରେ ଝଲସି ଉଠେ, ଶବ୍ଦ ଭଳି ତାଙ୍କ କାନରେ ଆସି ଶୁଣାଯାଏ। ତାଙ୍କ ହୃଦୟ ତାକୁ ଗ୍ରହଣ କରିନିଏ ଏବଂ ଭିତରେ ସେ ଶାନ୍ତି, ସେଇ ଆନନ୍ଦ, ସେଇ ପୁଲକ ଅନୁଭବ କରିବାକୁ ଲାଗେ। ସେଇ ଦ୍ୱନ୍ଦ୍ୱ ହଜିଯାଏ, ସେ ସମସ୍ୟା ଚାଲିଯାଏ, ଯାହା ଅସୁବିଧା ଥିଲା ତାହା ସମାଧିତ ହେଇଥାଏ। ଏଇଭଳି ଭାବରେ ତାଙ୍କର ଅନୁଭୂତି। ଏହା ମିଛ ନୁହେଁ, ଆମେ ସମସ୍ତେ ମଧ୍ୟ ଅଳ୍ପେ ବହୁତେ ଏ କଥାକୁ ଅନୁଭବ କରିଛେ। ଶ୍ରୀ ଅରବିନ୍ଦ ଏଇ ଗୋଟିଏ ହିଁ ବହିରେ ସବୁ କିଛି, ସମଗ୍ର ବିଶ୍ୱ, ସମଗ୍ର ସୃଷ୍ଟିକୁ ଅନ୍ତର୍ନିହିତ କରି ରଖିଛନ୍ତି ବୋଲି ମା କହୁଛନ୍ତି। ଏତେ ସୁନ୍ଦର ଭାବରେ ପ୍ରଭୁ ତାକୁ ସଜେଇଛନ୍ତି। ଯେଦିନ ଶ୍ରୀ ଅରବିନ୍ଦ ଏଥିରେ ଲେଖା ଆରମ୍ଭ କଲେ, ମା କହୁଛନ୍ତି ସେଇ କଥା, "The day he actually began it, he told me, 'I have launched myself in a rudderless boat upon the vastness of the infinite.'" ମୁଁ ଗୋଟିଏ ମଙ୍ଗ ବିହୀନ, ଗୋଟେ ନାବିକ ବିହୀନ ନା ଧରି ମୁଁ ନିଜକୁ ଭସେଇ ଦେଇଛି ଅସୀମର ବିଶାଳ ସମୁଦ୍ର ଭିତରେ। କଣ ହବ ମୁଁ ଜାଣେ ନା। ଅର୍ଥାତ୍ ଏଠି ଏଇ କଥାକୁ ବୁଝିବା ଯେ ପ୍ରଭୁ ଯେତେବେଳେ ଏମିତି ଭାବରେ ସାବିତ୍ରୀ ଲେଖା ଆରମ୍ଭ ଦିନ ଏଇ କଥା କହୁଛନ୍ତି ମାଙ୍କୁ, ସେତେବେଳେ ପ୍ରଭୁ ସତରେ ନିଜର କୌଣସି ପ୍ରଚେଷ୍ଟା ରଖିନାହାନ୍ତି, ନିଜେ କୌଣସି କଥା ଲେଖିବାର ପ୍ରୟାସ କରିନାହାନ୍ତି, ମନରେ ଚିନ୍ତନ କରି ବା ସେଇ କଥା ସବୁକୁ ଆବାହନ କରି କେବଳ ନିଜେ ଲେଖିବି ଗୋଟେ କାବ୍ୟ ଯାହା ଏତେ ମହତ୍ତର ହେଇ ଉଠିବ, ଏ ଭାବନା ବି ତାଙ୍କ ଭିତରେ ନାହିଁ। ନିଜକୁ ପୁରା ଛାଡି ଦେଇଛନ୍ତି। ନାବିକ ବିହୀନ, ମଙ୍ଗ ବିହୀନ ଗୋଟେ ନାଁରେ ନିଜକୁ ଅସୀମ ସମୁଦ୍ର, ଅସୀମ ପାରାବାର ଭିତରେ ନିଜକୁ ଛାଡି ଦେଇଛି। ଅର୍ଥାତ୍ କୌଣସି ନିଜର କୌଣସି ପ୍ରଚେଷ୍ଟା, ନିଜର କୌଣସି ପ୍ରକାର ଚେଷ୍ଟା ନା ମନ, ପ୍ରାଣ, ଶରୀର, କୌଣସି ପ୍ରକାର ଏଇ ସ୍ତରର କୌଣସି ପ୍ରଚେଷ୍ଟାକୁ ସେ ତା ଭିତରେ ଅନ୍ତର୍ନିହିତ କରିନାହାନ୍ତି। ନିଜକୁ ଛାଡି ଦେଇଛନ୍ତି ପୁରାପୁରି ଉନ୍ମୁକ୍ତ, ନିଜକୁ ଯୋଗ୍ୟ କେବଳ କରିଛନ୍ତି ସେଇ ଉନ୍ମୁକ୍ତତା ଭିତରେ କେବଳ ଦିବ୍ୟତର ସ୍ତରରୁ ଯାହା ଆସିଯିବ ତାହା ଏଠି ଅଭିବ୍ୟକ୍ତ ହବ। ଆଉ ଯେତେବେଳେ ମା କହୁଛନ୍ତି, ଥରେ ଯେତେବେଳେ ତା ଷ୍ଟାର୍ଟ ହେଇଗଲା, and once having started, he wrote page after page, page after page without intermission. ଆଉ ଯେତେବେଳେ ଲେଖିଲେ, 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 କୌଣସି ସେଥିରେ ବିରତି ନାହିଁ। ପୃଷ୍ଠା ପରେ ପୃଷ୍ଠା, ପୃଷ୍ଠା ପରେ ପୃଷ୍ଠା ସେ ଲେଖୁଛନ୍ତି, ସତେ ଯେମିତି ସେ କଥା ଗୁଡିକ ଆଗରୁ କୋଉଠି ପରିପୂର୍ଣ୍ଣ ହେଇକି ରହିଛି ଏବଂ ପ୍ରଭୁ କେବଳ ସେଗୁଡିକୁ ପେନ୍ ଏବଂ କାଳି ସାହାଯ୍ୟରେ ଲେଖି ଯାଉଛନ୍ତି ଏଇ କାଗଜ ଗୁଡିକ ଉପରେ। ଏଇଭଳି ଅନୁଭୂତି ମା ଦେଖୁଛନ୍ତି, ପ୍ରଭୁ ଏଇଭଳି ଭାବରେ ଲେଖୁଛନ୍ତି। ବାସ୍ତବରେ କହିବାକୁ ଗଲେ ସାବିତ୍ରୀର ପରିପୂର୍ଣ୍ଣ ଯୋଉ ରୂପ କେବଳ descended from the highest region, ଉର୍ଦ୍ଧ୍ୱତର ଅଞ୍ଚଳରୁ, ଉର୍ଦ୍ଧ୍ୱତର ଚେତନାର ଜଗତରୁ ସେଗୁଡିକ କେବଳ ଅବତରି ଆସୁଥିଲେ ସମଗ୍ର କଣ୍ଟେଣ୍ଟ ସାବିତ୍ରୀର। Sri Aurobindo with his genius only arranged the lines in a superb and magnificent style. Shri Aurobindo କେବଳ ତାକୁ ତାଙ୍କର ସେଇ ଚମତ୍କାର ଶୈଳୀରେ ତାକୁ କେବଳ ସଜେଇ ଦେଇଛନ୍ତି ସିନା, କିନ୍ତୁ ଉର୍ଦ୍ଧ୍ୱରୁ ସବୁ କିଛି ଅବତରି ଆସୁଛନ୍ତି। ଆଉ ବେଳେ ବେଳେ ସେ ସମଗ୍ର ଲାଇନ ହିଁ ଆସିଯାଉଥିଲା, ପଦଟି, ଧାଡିଟି ପୁରାପୁରି ଆସିଯାଉଥିଲା, ଯାହାକି ଶ୍ରୀ ଅରବିନ୍ଦ ସେମିତି ହିଁ ରଖିଛନ୍ତି, ମୋଟେ ତା ଭିତରେ କିଛି ପରିବର୍ତ୍ତନ କରିନାହାନ୍ତି। ଏବଂ ସେଗୁଡାକ ପରଫେକ୍ଟଲି ସଙ୍ଗତିପୂର୍ଣ୍ଣ ଭାବରେ ସଜ୍ଜିତ ହେଇକି ରହିଛନ୍ତି ଏ ସାବିତ୍ରୀ ଭିତରେ ଏବଂ ସେଗୁଡିକ ଇଟର୍ନାଲି ଟ୍ରୁ ବୋଲି ମା କହୁଛନ୍ତି। ଚିରନ୍ତନ ଭାବରେ ସେଇ ସତ୍ୟ ସେ ଅଭିବ୍ୟକ୍ତ ହେଇଛନ୍ତି ସାବିତ୍ରୀ ଭିତରେ।
କିଭଳି ଭାବରେ ତାହା ଅଭିବ୍ୟକ୍ତ ହେଇଛନ୍ତି। ଆମେ ସାବିତ୍ରୀର ଗୋଟିଏ ଯଦି କୌଣସି ଗୋଟିଏ ଲାଇନକୁ ଆମେ ଆମ ପସନ୍ଦ ମୁତାବକ ବା ପସନ୍ଦ ନାପସନ୍ଦର ତ କଥା ନାହିଁ, ଯାହା ଆମକୁ ସ୍ପର୍ଶ କରୁଛି, ଯୋଉ କଥାଟି ଆମ ଚେତନାର ସ୍ତର ଅନୁସାରେ ଆମକୁ ସ୍ପର୍ଶ କରିଗଲା, କାରଣ ପ୍ରତ୍ୟେକଙ୍କ ପାଇଁ ତାଙ୍କ ମନ୍ତ୍ର ଅଲଗା ନା, ପ୍ରତ୍ୟେକଙ୍କ ଚେତନା ସ୍ତରରେ ତାଙ୍କ ପାଇଁ ମନ୍ତ୍ର ଅଲଗା ରୂପରେ ଆସିଥାଏ ଏବଂ ତାହାକୁ ସିଏ ଯଦି ଜପ କରି ଚାଲିବେ, ତାହା ନେଇ ସିଏ ଯଦି ଜୀବନ ବଞ୍ଚିବେ, ପରବର୍ତ୍ତୀ ମନ୍ତ୍ର ପୁଣି ଆସିବ। କିନ୍ତୁ ସେଇ ଯୋଉ ସ୍ତର, ଯୋଉ ଚେତନାର ସ୍ତରରେ ଯିଏ ରହିଛନ୍ତି, ତାଙ୍କ ଅନୁଯାୟୀ ସାବିତ୍ରୀର କୌଣସି ବାକ୍ୟ, କୌଣସି ଧାଡି, କୌଣସି ପଦ ତାଙ୍କୁ ସ୍ପର୍ଶ କରିଯାଏ ଏବଂ ସେ ସେଇଠି ତାଙ୍କ ଭିତରେ ମନ୍ତ୍ର ସ୍ୱରୂପ ସ୍ପନ୍ଦିତ ହୁଏ। ଯେମିତି "All can be done if the God touch is there." ଆମେ ସେଇ ବାକ୍ୟଟିକୁ ନବା, ସେଇ କଥାଟି ପ୍ରକୃତରେ ଇଟର୍ନାଲି ଟ୍ରୁ ନୁହେଁ କି? ଚିରନ୍ତନ ଭାବରେ ସତ୍ୟ ସିଏ, ଅତିକ୍ରମ କରିଯାଇ ପାରିବେ ନାହିଁ, ସେଟାକୁ କେହି ବି ମନା କରିପାରିବେ ନାହିଁ, ତାହା କଦାପି ମିଥ୍ୟା ହେଇପାରିବ ନାହିଁ। ଯଦି ଭଗବତ ସ୍ପର୍ଶ ଥାଏ, ସବୁ କିଛି ସମ୍ଭବ, ଅସମ୍ଭବ ବୋଲି କିଛି ନାହିଁ ଏ ସୃଷ୍ଟିରେ। ଏଇଭଳି ଭାବରେ ସେ ଇଟର୍ନାଲି ଟ୍ରୁ, ଆହୁରି ସମସ୍ତ ବାକ୍ୟ ତାର ସେଇଆ, ପ୍ରତିଟି ଧାଡି ତାର ସେଇଆ ସାବିତ୍ରୀର, ଏଇଭଳି ଭାବରେ ସେ ଲେଖାଯାଇଛି। ମା କହୁଛନ୍ତି, "If it is read with this aspiration for immortality, the reading itself will serve as a guide to immortality." ଯଦି ଅମରତ୍ୱର ଅଭୀପ୍ସା ନେଇକିରି ଆମେ ସାବିତ୍ରୀ ପଠନ କରୁଛୁ, ତାହେଲେ ସେଇ ରିଡିଂଟି, ସେଇ ପଠନଟି ହିଁ ଏମିତି ଗୋଟିଏ ମାର୍ଗଦର୍ଶିକା ହେଇଯିବ ସେଇ ଅମରତ୍ୱ ଦିଗରେ। ଆମେ ସେ କଥାକୁ ନିଜେ ବୁଝିପାରିବୁ ଯେତେବେଳେ ଆମେ ଏଇ କାର୍ଯ୍ୟଟି କରିବୁ। ପ୍ରକୃତରେ ଏଇଭଳି ଭାବରେ ସାବିତ୍ରୀ ପଠନ ଯଦି କରିବୁ, ଏମିତି ଗୋଟେ ଆସ୍ପୃହା ନେଇକି ଆମେ ଯଦି ସାବିତ୍ରୀ ପଠନ କରୁଛୁ, ସେଇ ଆସ୍ପୃହାଟି, ସେ ପଠନଟି ହିଁ ସେଇ ଆସ୍ପୃହାର ଗାଇଡ ହେଇଯିବ। ତେଣୁ ପ୍ରତି ତାର ପଙ୍କ୍ତି ଗୁଡିକ ସବୁ ଗୁଡିକ, ମା କହୁଛନ୍ତି, "Each verse of Savitri is like a mantra." ପ୍ରତି ପଙ୍କ୍ତି ଗୁଡିକ ସାବିତ୍ରୀର ହଉଛନ୍ତି ଗୋଟିଏ ଗୋଟିଏ ମନ୍ତ୍ର। ମଣିଷ ଦ୍ଵାରା ଅଧିକୃତ ହେଇଥିବା ଜ୍ଞାନ ଠାରୁ ଉର୍ଦ୍ଧ୍ୱତର ସ୍ତରର ଇଏ, ତେଣୁ ମନ୍ତ୍ର ବୋଲି କହିଲେ ମା। ପ୍ରତିଟି ବାକ୍ୟ ତା ଭିତରର ସବୁ ଗୁଡିକ, ଯେତେକ ଶବ୍ଦ ଯେତିକ ଏଠି ବ୍ୟବହୃତ ହେଇଛନ୍ତି, ଯେତିକ ସବୁ ଉର୍ଦ୍ଧ୍ୱରୁ ଅବତରଣ କରିଛନ୍ତି ସେଇ ଶବ୍ଦ ଗୁଡିକ, ଏବଂ ସେଗୁଡିକ ଏମିତି ସଙ୍ଗତିପୂର୍ଣ୍ଣ ଭାବରେ ଛନ୍ଦାୟିତ ହେଇ ସଜାଡି ହେଇଛନ୍ତି, ଯାହାକି କେବଳ ମନ୍ତ୍ର। ସମଗ୍ର ସାବିତ୍ରୀ ହଉଛି ଗୋଟିଏ ମନ୍ତ୍ର, ଆଉ ପ୍ରତିଟି ତା ଭିତରର ପ୍ରତିଟି ପଙ୍କ୍ତି ସିଏ ହଉଛି ମନ୍ତ୍ର, ପ୍ରତିଟି ଶବ୍ଦ ହଉଛି ମନ୍ତ୍ର। କେବଳ ମନ୍ତ୍ର ହିଁ ସାବିତ୍ରୀ। ଆଉ କାହିଁକି ସେଗୁଡିକ ମନ୍ତ୍ର? ଯେତେବେଳେ ଆମେ ମନ୍ତ୍ର କଥା ପଢିଲେ, ବୁଝିଲେ, ଜାଣିଲେ, ତାହା ନିଶ୍ଚିତ କୌଣସି ଦ୍ରଷ୍ଟା, କୌଣସି ସିୟର, କୌଣସି ସିଦ୍ଧ ଯୋଗୀଙ୍କର ଗୋଟିଏ ଯୋଗଲବ୍ଧ ଅନୁଭୂତି, ଉପଲବ୍ଧିର ଅଭିବ୍ୟକ୍ତି ନିଶ୍ଚିତ। ଆଉ ଏ ସାବିତ୍ରୀରେ ଯାହା ସବୁ ଲେଖାଯାଇଛି, all these are his own experience. Shri ଅରବିନ୍ଦଙ୍କର ନିଜସ୍ୱ ଅନୁଭୂତି ବୋଲି ମା କହୁଛନ୍ତି। And what is most surprising is that it is my own experience also. ଆଉ ତା ଭିତରେ ଭାରି ଆଶ୍ଚର୍ଯ୍ୟଜନକ କଥା ମଧ୍ୟ ଏଇଟା ରହିଛି ଯେ ଏହା ପ୍ରଭୁଙ୍କର ତ ଅନୁଭୂତିର ସମସ୍ତ ଉଲ୍ଲେଖ, ତା ସହିତ ଏସବୁ ମୋ ନିଜର ମଧ୍ୟ ଅନୁଭୂତି। ତେଣୁ ଏହା ଚମତ୍କାର ଭାବରେ ଏକ ମନ୍ତ୍ର। ସବୁ ଭିତରେ ଦେଇକି ପ୍ରକୃତରେ ଶ୍ରୀ ଅରବିନ୍ଦ ଯୋଉ ସବୁ ଲେଖିଛନ୍ତି, ପ୍ରତିଟି ଭିତରେ ତାଙ୍କର ସେଇ ଆନନ୍ଦକୁ ସେ ଅନୁଭବ କରିକି ସେଇ ଜୟ ବୋଲି ଶବ୍ଦଟି ସେଠି ଅଭିବ୍ୟକ୍ତ ହେଇଛି। ଯୋଉ ଜୟଟି ସିଏ ଲେଖିଛନ୍ତି, ଯୋଉ ବ୍ଲିସ ର କଥା ଲେଖିଛନ୍ତି, ସେଇ ଅନୁଭୂତି ଗୁଡିକ ଏଠି ରୂପ ନେଇଛି। ଏହା ଆଉ ଅନ୍ୟ କିଛି ନୁହେଁ। ଯାହା ତାହା ସେ ଲେଖିଛନ୍ତି, ତାଙ୍କ ଅନୁଭୂତିର କଥା ସେଠି। ଯେମିତି ଫିଜିକାଲି ଆମେ କୌଣସି ଦୁଃଖ ସୁଖ ଅନୁଭବ କରୁଛୁ, ପ୍ରତିଟି ଅନୁଭୂତି ତାଙ୍କର ଏଠି ଲିଖିତ ହେଇଛି, ଏଠି ରୂପ ଗ୍ରହଣ କରିଛନ୍ତି। ସିଏ ମଧ୍ୟ ମୃତ୍ୟୁ ଭିତର ଦେଇକି ଚାଲିକି ଯାଇଛନ୍ତି, ତାକୁ ଅତିକ୍ରମ କରିଛନ୍ତି ଏବଂ ସେଇ କଥା ମଧ୍ୟ ସେଠି ଉଲ୍ଲେଖ ହେଇଛି। ସେଟା ତାଙ୍କର ନିଜସ୍ୱ ଅନୁଭୂତି, ଏହା କୌଣସି ପ୍ରକାର କଳ୍ପନା ନୁହେଁ କି କୌଣସି ପ୍ରକାର କବିତା ଲେଖିଲା ଭଳି ଧାରାରେ ତାହା ଲେଖାଯାଏନି। ତେଣୁ ଯିଏ ଯୋଗର ଅଭ୍ୟାସ କରିବାକୁ ଆସିବ ଏବଂ ନିଷ୍ଠାପର ଭାବରେ ଯୋଗର ଆବଶ୍ୟକତାକୁ ସେ ଅନୁଭବ କରିବ, ସିଏ ସାବିତ୍ରୀ ପଢିବା ଦରକାର ଏବଂ ତାହା ସାବିତ୍ରୀ ପଠନଟି ତାର ଯୋଗରେ ଉର୍ଦ୍ଧାରୋହଣ ପାଇଁ ଗୋଟିଏ ସିଡି ସଦୃଶ ହେଇଯିବ ତା ପାଇଁ। ବିନା କୌଣସି ଗୁରୁର ସାହାଯ୍ୟରେ, ମା କହୁଛନ୍ତି, and this without the help of a guru, ବିନା ଗୁରୁର ହେଲ୍ପରେ ସେ ଯାଇକରି ଯୋଗର ଶିଖରରେ ପହଞ୍ଚି ପାରିବ ଯଦି ସେ ସାବିତ୍ରୀକୁ ଆନ୍ତରିକ ଭାବରେ ପଠନ କରେ। ତେଣୁ ସାବିତ୍ରୀକୁ ଏଭଳି ଭାବରେ ମନ୍ତ୍ର ବୋଲି ମା କହିଛନ୍ତି। ତାପରେ ଶ୍ରୀ ଅରବିନ୍ଦଙ୍କୁ ବି ପଚରା ହେଲା, ଯଦି ଏଗୁଡିକ ଉର୍ଦ୍ଧ୍ୱରୁ ଅବତରଣ କରୁଥିଲେ ଆଉ ଆପଣ ଲେଖୁଥିଲେ, ତାହେଲେ ବାରମ୍ବାର କରେକ୍ସନ୍ସ କାହିଁକି ହେଇଛି ବିଭିନ୍ନ ଜାଗାରେ, ଆପଣ କାହିଁକି କରେକ୍ସନ କଲେ? ସେଥିପାଇଁ ବି ସିଏ ଉତ୍ତର ଦେଲେ ଯେ ଯୋଉ କଥା ଗୁଡିକ ମୁଁ ଯୋଉ ଚେତନା ସ୍ତରରୁ ଆଜି ଉର୍ଦ୍ଧ୍ୱତର ଚେତନା ସ୍ତରରେ ଏଇଠି ଆଜି ମୋ ପାଖରେ ଏଇଠି ପହଞ୍ଚିଗଲା, ତାହା ଏଠି ଲିଖିତ ହେଇଗଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆହୁରି ଉର୍ଦ୍ଧ୍ୱତର ସ୍ତରରୁ କିଛି ଅବତରି ଆସିଛି, ସେତେବେଳେ ଏଇ ଲେଖାଟି ତା ଆଗରେ ମଳିନ ହେଇଛି। ଅର୍ଥାତ୍ ଏଇ ଲେଖାଟି ଠାରୁ ତାହା ନିଶ୍ଚିତ ଉର୍ଦ୍ଧ୍ୱତର ସତ୍ୟ, ତେଣୁ ୟାକୁ କାଢି ସେଇ ସତ୍ୟକୁ ଏଠି ସ୍ଥାପିତ କରାଗଲା। ଏଇଥିପାଇଁ ହିଁ କେତୋଟି ପରିବର୍ତ୍ତନ ତା ଭିତରେ କରାଗଲା। ତେଣୁ କୌଣସି ପ୍ରକାରରେ ଏଇଟା ସେ କହୁଛନ୍ତି ଶ୍ରୀ ଅରବିନ୍ଦ, "I receive from above my head and receive changes and corrections from above without any initiation by myself." ନିଜ ତରଫରୁ ମୁଁ କୌଣସି ପ୍ରଚେଷ୍ଟା ନ କରିକି ଉର୍ଦ୍ଧ୍ୱରୁ ସେ କରେକ୍ସନ ଗୁଡାକୁ ବି ରିସିଭ କରିଛି। Or labour of my brain, ମୋ ମସ୍ତିଷ୍କର କୌଣସି ଶ୍ରମ ଏଥିରେ ଦିଆଯାଇ ନାହିଁ। ଉର୍ଦ୍ଧ୍ୱରୁ ଆସିଛି, କରେକ୍ସନ୍ସ ମଧ୍ୟ ସେଇଠୁ ଆସିଛି। Even if I change 100 times, the mind does not work at that, it only receives. ମନ ଏଠି କିଛି କାର୍ଯ୍ୟ କରିନି। ଯଦି ବି 100 ଥର କୋଉଟା ଚେଞ୍ଜ ବି ହେଲା, ମନ ଏଥିରେ ଟିକେ କାମ କରିନି। ମନ କେବଳ ରିସିଭ କରିଛି। ମନ କେବଳ ଗ୍ରହଣ କରିବା ପାଇଁ ସେଇଠି ଥିଲା ଏବଂ ସେ କେବଳ ଗ୍ରହଣ ହିଁ କରୁଥିଲା। ଯାହାକି ସେଇ କଥାଟାକୁ କେମିତି ଯଥାର୍ଥ ଭାବରେ ଗ୍ରହଣ କରିବ ଏବଂ ତାକୁ ଏଠି ଲିପିବଦ୍ଧ କରିବ, ଏଇଥିପାଇଁ ମନ କେବଳ ଥିଲା। ଏଇ କାର୍ଯ୍ୟଟି ମନ କରୁଥିଲା। ତାକୁ କେମିତି ଏକ୍ଜାକ୍ଟଲି ଏଠି ଲିପିବଦ୍ଧ କରିବା ପାଇଁ ସେ ମାଧ୍ୟମ ହବ। ଆଉ କୌଣସି ପ୍ରକାର ଶ୍ରମ ସେ କରିନାହିଁ। ଏ କେବଳ ଉର୍ଦ୍ଧ୍ୱତର ଚେତନାର କଥା। ଆଉ ଏଗୁଡିକ ସବୁବେଳେ ସବୁ ଗୁଡିକ ଆସିଛି ମନର ଅତି ଉର୍ଦ୍ଧ୍ୱ ସ୍ତରରୁ, କେବେ ବି ମନ ସ୍ତରର ନୁହେଁ, ମନ ଠାରୁ ଅତି ଉର୍ଦ୍ଧ୍ୱ ସ୍ତରରୁ ଆସିଛି ଏଗୁଡିକ। ତେଣୁ ଏଗୁଡିକ ବାସ୍ତବରେ ମନ୍ତ୍ର। ପ୍ରଭୁଙ୍କ କଥାରୁ ବି ଆମେ ଜାଣିଲେ, ମାଙ୍କ କଥାରୁ ମଧ୍ୟ ଆମେ ଏଇ କଥାକୁ ଭଲ ଭାବେ ବୁଝିପାରୁଛେ। ତାହେଲେ ଆମେ କେତୋଟି ଭର୍ସ ନବା ସାବିତ୍ରୀର, ଯୋଉଗୁଡିକ କି ପ୍ରକୃତରେ ମାନ୍ତ୍ରିକ ପ୍ରଭାବ ବହନ କରିଥିବାର ଆମେ ହୁଏତ ସମସ୍ତେ କମନଲି ଅନୁଭବ କରିଥିବା। କାରଣ ସାବିତ୍ରୀର ପ୍ରତିଟି ବାକ୍ୟ ତ ମନ୍ତ୍ର ଆମେ ଜାଣିଲେ, ପ୍ରତିଟି ଭର୍ସ ହଉଛନ୍ତି ମନ୍ତ୍ର। ତେଣୁ ସେଇ ମନ୍ତ୍ରର କୋଉ ଅଂଶଟି କାହାକୁ ସ୍ପର୍ଶ କରିବ, ଏହା ତ ଭିନ୍ନ ଭିନ୍ନ ଚେତନାର ସ୍ତରର କଥା ଏବଂ ପ୍ରତ୍ୟେକ ନିଜ ଗ୍ରହଣଶୀଳତା ଅନୁଯାୟୀ, ଚେତନା ସ୍ତର ଅନୁଯାୟୀ ତା ଭିତରୁ କିଛି ଗ୍ରହଣ ହିଁ କରିବେ ମାତ୍ର। କାରଣ ପୂର୍ଣ୍ଣ ଭାବରେ ସାବିତ୍ରୀକୁ ନିଜେ ବୁଝିବା, ତାକୁ ବୁଝେଇବା, ତାହା ବି ଅସମ୍ଭବ କଥା। ଏମପି ପଣ୍ଡିତଙ୍କ ସମୟରେ ସେ କହୁଥିଲେ ଯେ କୌଣସି ଗୋଟେ ସମୟରେ ଯେ ଜଣେ ପଚାରିଲେ ମାଙ୍କୁ, କିଛି ଗୋଟେ ଟ୍ରାନ୍ସଲେଟ କରୁଥିଲେ ସାବିତ୍ରୀକୁ ତାଙ୍କ ଭାଷାରେ, ଏବଂ ମାଙ୍କ ପାଖରେ କରେକ୍ସନ ପାଇଁ ତାକୁ ଦବାକୁ ଚାହିଁଲେ। ସେ ନଳିନ୍ଦାଙ୍କ ଥ୍ରୁରେ ନେଇକି ଦଉଥିଲେ। ସେଇ ସମୟରେ ଆଉ ଜଣଙ୍କର କଥା, ଏମପି ପଣ୍ଡିତ ନୁହନ୍ତି। ତେଣୁ ଯେତେବେଳେ ସିଏ ଦଉଛନ୍ତି, ମା ସେଗୁଡାକୁ ରଖି ଦଉଛନ୍ତି ଟେବୁଲ ଉପରେ, ସେମିତି ଥୋଇ ଦଉଛନ୍ତି, ସେମିତି ଥୋଇ ଦଉଛନ୍ତି, ସେମିତି ଥୋଇ ଦଉଛନ୍ତି। ସେ କେତେ ଦିନ ହେଲାଣି ସେଗୁଡାକ ଜମା ହେଲାଣି। ତାପରେ ସେ ନଳିନ୍ଦାଙ୍କ ଥ୍ରୁରେ ପଚାରିଲେ ଯେ କଣ ମା କାହିଁକି ଦେଖୁନାହାନ୍ତି, କଣ ହଉଛି? ନଳିନ୍ଦା ଯାଇକି ସେ କଥା ମାଙ୍କୁ କହିଲେ। ମା କହିଲେ, ସାବିତ୍ରୀକୁ କିଏ ଟ୍ରାନ୍ସଲେଟ କରିବ ଯଥାର୍ଥ ଭାବରେ? କଣ ମୁଁ ତାକୁ ଦେଖିବି, କଣ ମୁଁ ତା ଭିତରୁ ଦେଖିବି, କଣ କରେକ୍ସନ କରିବି? ମାନେ ଏଥିରୁ ଆମେ ବୁଝିବା ଚେତନା ସ୍ତରର କେତେ ବିଶାଳ ପାର୍ଥକ୍ୟ। ପ୍ରଭୁଙ୍କର ଲେଖା କୋଉ ସ୍ତରରେ ଆମେ ତ ଜାଣିଲେ, କେମିତି ସେ ଲେଖୁଥିଲେ, ମା କହୁଛନ୍ତି, ପ୍ରଭୁ ଶ୍ରୀ ଅରବିନ୍ଦ ନିଜେ କହୁଛନ୍ତି। ତାହେଲେ ସେଇ କଥାକୁ ଆମେ କେମିତି ବୁଝିବା? ସେଇ କଥାକୁ ବୁଝିବା ପାଇଁ ସେ ସମ୍ପୂର୍ଣ୍ଣ ସାମର୍ଥ୍ୟ ଆମ ପାଖରେ ଅଛି କି? ସେଇଥିପାଇଁ ତ ମା କହିଲେ, ତୁମେ ବୁଝିବା ଦରକାର ନାହିଁ, କେବଳ ପଢ, କେବଳ ପଢ। ପଢିବା ଭିତରେ ତୁମ ଚେତନାରେ ଏଇ ସବୁ କଥା ଗୁଡିକ ତୁମେ ଅନୁଭବ କରିବ, ନୂଆ ନୂଆ ରିଭିଲେସନ୍ସ ହବ, ନୂଆ ଏକ୍ସପିରିଏନ୍ସେସ୍ ହବ ଏବଂ ତୁମ ଡିଫିକଲ୍ଟିର, ତୁମ ପ୍ରୋବ୍ଲେମର ତୁମେ ସଲ୍ୟୁସନ ପାଇବ। ଆଉ କଣ ହବ? ଚେତନା ଭିତରେ ଧୀରେ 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 ଏନରିଚମେଣ୍ଟ ହବ। ଚେତନା ଧୀରେ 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 ଅଧିକରୁ ଅଧିକ ସମୃଦ୍ଧିଶାଳୀ ହେଇ ଉଠିବ। ଚେତନା ଭିତରେ ଜ୍ଞାନ ଆସିବ, ସେଇ ପ୍ରଜ୍ଞା। କାହିଁକି ନା ଇଏ ସେଇ ଦିବ୍ୟ ସ୍ତରର ଜ୍ଞାନ, ଇଏ ଏମିତି ମାନୁଷୀ ସ୍ତରର ଜ୍ଞାନ ନୁହଁ। ତେଣୁ ମା କହିଲେ, କଣ କରେକ୍ସନ କରିବି ଏଥିରେ ମୁଁ? କାରଣ ଯୋଉ ସ୍ତରର ଲେଖାଯାଇଛି, ଧରାଯାଉ ଗୋଟିଏ ପଞ୍ଚମ ଶ୍ରେଣୀ ପିଲାକୁ ଦିଆଯିବ ଜଣେ ପିଜି ପିଲାର ଖାତା କରେକ୍ସନ କର, ତାକୁ ସେଇଭଳି ଅବସ୍ଥା। ଅର୍ଥାତ୍ ଯିଏ ତାକୁ ଟ୍ରାନ୍ସଲେଟ କରୁଛନ୍ତି ସିଏ ହଉଛନ୍ତି ସେଇ ପଞ୍ଚମ ଶ୍ରେଣୀର ପିଲା। ସିଏ ଏଇ ପାଠକୁ ଟ୍ରାନ୍ସଲେଟ କରୁଛନ୍ତି ତାଙ୍କ ମାନସିକ ସ୍ଥିତି, ତାଙ୍କ ବୁଦ୍ଧି, ତାଙ୍କ ଜ୍ଞାନ, ତାଙ୍କ ଚେତନା ସ୍ତର ଅନୁଯାୟୀ। ତାକୁ ମା କଣ କରେକ୍ସନ ବା କରିବେ? କିନ୍ତୁ ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ସେଇଭଳି ଅବସ୍ଥା। ତେଣୁ ମା ତାକୁ କରେକ୍ସନ ନ କରିକି ସେମିତି ଛାଡ଼ିଦେଲେ। କଣ କରେକ୍ସନ ସେଥିରେ କରିବେ, କୋଉଠି ଠିକ ଅଛି? କାରଣ ତାଙ୍କ ଲେଭେଲ ସେ ଦେଖୁଛନ୍ତି, ଏ ଟ୍ରାନ୍ସଲେସନ ଟା କେତେ ନିମ୍ନତର ସ୍ତରରେ ହେଇଥିବ ତାହା ଦେଖିବାକୁ ପଡିବ। ସେ କିଏ ବି ହୁଅନ୍ତୁ ନା କାହିଁକି, କାହାକୁ ଏଠି ସ୍ୱତନ୍ତ୍ର ଭାବରେ ଆମେ ଆକ୍ଷେପ କରୁନାହେଁ, କିନ୍ତୁ ସାବିତ୍ରୀକୁ ବୁଝିବା ପାଇଁ କୋଉ ଭଳି ଚେତନା ଆବଶ୍ୟକ, ସମ୍ପୂର୍ଣ୍ଣ ଭାବରେ ସାମଗ୍ରିକ ଭାବରେ ବୁଝିବା ଏବଂ ଗ୍ରହଣ କରିବା। ତେଣୁ ସେଇ ମନ୍ତ୍ରକୁ କେବଳ ଉଚ୍ଚାରଣ କରିବା, କେବଳ ଉଚ୍ଚାରଣ କରିବା, ଆମେ ବୁଝୁ ବା ନ ବୁଝୁ। ଆମେ ଅତୀତରେ ଏମିତି ଅନେକ ମନ୍ତ୍ର ଉଚ୍ଚାରଣ କରି ଆସିଛେ, ଆମେ ତାର ଅର୍ଥ ଜାଣୁନା, ସାଂସ୍କ୍ରିଟକୁ ପଢି ବି ଜାଣିନଥିବୁ, କିନ୍ତୁ ଶୁଣି ଶୁଣିକିରି ଆମେ କେତେ ମନ୍ତ୍ର ଉଚ୍ଚାରଣ କରିଦଉଛୁ, ତାର ଅର୍ଥ ଜାଣିନୁ, କିନ୍ତୁ ଆମ ଅଜାଣତରେ ତାର ପ୍ରଭାବ ଆମ ଉପରେ କାର୍ଯ୍ୟ କରୁଛି। ଠିକ ସେଭଳି ସାବିତ୍ରୀର କିଛି ଲାଇନ ଯାହା ଆମକୁ ସ୍ପର୍ଶ କରିଥିବ, ମନ୍ତ୍ରର ପ୍ରଭାବ ଆମ ଭିତରେ ଦେଇଥିବ, ସେଇ କମ୍ପନ, ସେଇ ସ୍ପନ୍ଦନ ଆମେ ଅନୁଭବ କରିଥିବା, ସାଧାରଣ ଭାବରେ ସାଧାରଣ ଚେତନା ସ୍ତରରେ ଥାଇ ଏତିକି ଅନୁଭବ ତ କରିଥିବା, ସେମିତି କିଛିଟି ଲାଇନ ଆମେ ବର୍ତ୍ତମାନ ଦେଖିବା, ତାହା କେମିତି ମାନ୍ତ୍ରିକ ପ୍ରଭାବକୁ ଧାରଣ କରୁଛି। ଯଦି ଆମେ ଏଇ ଯୋଉ ଲାଇନଟି ପୂର୍ବରୁ ନେଇଥିଲେ, "All can be done if the God touch is there." ବାସ୍ତବରେ ଏଇ କଥାଟି କେତେ ଆମକୁ ସ୍ପର୍ଶ କରୁଛି ମନ୍ତ୍ର ଭଳି। ଏଇ କଥାଟିକୁ ଯଦି ଆମେ 10 ଥର ଦିନରେ ଘୋଷିବୁ, ଏଇ ମନ୍ତ୍ରଟିକୁ ଯଦି ଦିନରେ 100 ଥର ଉଚ୍ଚାରଣ କରିବୁ, ବାସ୍ତବରେ ଆମ ପାଇଁ ଅସମ୍ଭବ ବୋଲି କିଛି ରହିବନି। ମା ଯେମିତି କହିଲେ, ଇମୋର୍ଟାଲିଟିର ଆସ୍ପୃହା ନେଇକି ଯଦି ସାବିତ୍ରୀ ଆମେ ପଠନ କରୁ, ସେଇ ପଠନଟି ଆମକୁ ଇମୋର୍ଟାଲିଟି ଆଡକୁ ଗାଇଡ କରିବ। ଏକ୍ଜାକ୍ଟଲି ସେଇ କଥା ଏଠି ଆମ ଭିତରେ ଯୋଉ ଦ୍ୱନ୍ଦ୍ୱ ରହୁଛି, ଆମ ଭିତରେ ଯୋଉ ପ୍ରକାର ରହୁଛି, କୌଣସି ପ୍ରକାରର କୁଣ୍ଠା, ଅସମ୍ଭବ ବୋଲି ଆମ ଭିତରେ ଭାବନାଟିଏ ରହୁଛି, ଏଇ ମନ୍ତ୍ର ଆମ ଭିତରେ ଉଜ୍ଜୀବିତ ହେଇ ଉଠିବ ଏବଂ ଏଇ ଶବ୍ଦଟି, ଏଇ ବାକ୍ୟଟି ଆମ ଭିତରେ ସେଇ ସ୍ପନ୍ଦନ ଆଣିଦବ ଯେ ଭଗବାନଙ୍କର ସ୍ପର୍ଶ ଥିଲେ କିଛି ବି ଅସମ୍ଭବ ନୁହେଁ।
ଏଇ କଥାକୁ ଆମ ଭିତରେ ବାରମ୍ବାର ବାରମ୍ବାର ସ୍ପନ୍ଦିତ କରିବ ସିଏ। ପୁଣି a prayer, a master act, a king idea can link man's strength to a transcendent force. ଯଦି ପ୍ରାର୍ଥନା କରିବୁ, ତାହା ଏକ ଏତେ ସୁନ୍ଦର ଉଚ୍ଚତର ଗୋଟିଏ କଥା, ଏମିତି ଗୋଟିଏ ଉଚ୍ଚତର କାର୍ଯ୍ୟ, ମହତ୍ତର କାର୍ଯ୍ୟ, ଯାହାକି ଆମକୁ ଯାହା ଆମର କ୍ଷୀଣ ସାମର୍ଥ୍ୟ, ଆମର ସେଇ ସାମର୍ଥ୍ୟକୁ ଯୋଡ଼ି ଦଉଛି ସେଇ ବିଶ୍ୱାତୀତଙ୍କର ଦିବ୍ୟ ଶକ୍ତି ସହିତ। ଆମ ଭିତରେ ଅସମ୍ଭବ କଣ ରହିବ? ପ୍ରାର୍ଥନା କରିବା ପାଇଁ କେତେ ଯେ ପ୍ରେରଣା ଆମ ଭିତରେ ବାରମ୍ବାର ଉଜ୍ଜୀବିତ ହେଇ ଉଠିବ। ପୁଣି a death bound littleness is not all we are. Immortal our forgotten vastness await discovery in our summit selves. A death bound littleness, ଆମେ ଏମିତି ମୃତ୍ୟୁ ପାଶବଦ୍ଧ କ୍ଷୁଦ୍ରତା ନେଇକି ଆମେ ଏଇଠି ନାହୁଁ, ଆମେ ତାହା ନୁହଁ। ଆମେ ଯେ ସବୁବେଳେ ମରୁଯାଉଥିବୁ, ଜନ୍ମ ହେଇ କିଛି କାଳ ମରୁଥିବୁ, ସେଥିପାଇଁ ଆମେ ଏଠିକି ଆସିନୁ। ଆମେ ଭୁଲି ଯାଇଛୁ ଆମର ଅମରତ୍ୱକୁ, ସେଇ ବିଶାଳତାକୁ ଭୁଲି ଯାଇଛୁ, ଅମରତ୍ୱର ବିଶାଳତା। ସିଏ ଅପେକ୍ଷା କରି ରହିଛି ଆମର ଭିତରେ ଯୋଉ ସର୍ବୋଚ୍ଚ ସତ୍ତା ରହିଛନ୍ତି, ଆମ ଚେତନାର ସର୍ବୋଚ୍ଚ ଶିଖରୀରେ ସେ ଆମକୁ ଅପେକ୍ଷା କରି ରହିଛନ୍ତି। ସେଇ ଅମରତ୍ୱ କେତେ ମାନ୍ତ୍ରିକ ପ୍ରଭାବ ତାର। ପୁଣି କହୁଛନ୍ତି, and sometimes when our sight is turned within, earth's ignorant veil is lifted from our eyes. ଯେତେବେଳେ ଟିକେ ଆମେ ଅନ୍ତର୍ମୁଖୀ ହେଇଯାଉ ବେଳେ ବେଳେ, ସେତେବେଳେ ଏଇ ପୃଥିବୀର ପାର୍ଥିବ ଅଜ୍ଞାନ ପ୍ରସୂତ ଏଇ ଆବରଣଟି ଆମ ସମ୍ମୁଖରୁ ହଟିଯାଏ ଏବଂ ଆମେ ସେତେବେଳେ ଚେତନାରେ ଉତ୍ଥାୟିତ ହଉ। ଏଇ ଅଜ୍ଞାନର ଆବରଣ ଆମକୁ ସବୁବେଳେ ଢାଙ୍କି ରଖିଛି। ଯଦି ଆମେ ଟିକେ ଅନ୍ତର୍ମୁଖୀ ହବୁ, ଏଇ ଆବରଣଟି ଆମଠାରୁ ହଟିଯିବ, ଏଇ ଅଜ୍ଞାନତାର ଆବରଣ ଆମଠାରୁ ଉଠେଇ ନିଆଯିବ। ଏଇ କଥାକୁ, ଏଇ ଭର୍ସ ଗୁଡିକୁ ଯଦି ଆମେ ମନେ ବି ରଖିବୁ, ନିରନ୍ତର ଦିନରେ କେତେ ଥର ତାକୁ ଜପ କଲା ଭଳି କରିବୁ, ତେବେ ବି ତାହା ଆମ ଭିତରେ ସ୍ପନ୍ଦିତ ହବ, ଆମ ଭିତରେ ସେଇ ଚେତନାକୁ ଜାଗ୍ରତ କରିଦବ, ଆମକୁ ଏଇ ସୀମିତତା ଭିତରୁ ଉର୍ଦ୍ଧାୟିତ କରି ଅନନ୍ତତା ଅସୀମତା ଆଡକୁ ନେଇଯିବାକୁ ସମର୍ଥ। We are sons of God and must be even as he. ଆମେ ହଉଛୁ ସେଇ ଭଗବତ ସନ୍ତାନ, ସେଇ ଭଗବାନଙ୍କର ସନ୍ତାନ, ତାଙ୍କରି ଭଳି ଆମେ ଦିନେ ହବୁ। ଆଜି ଗୁରୁଣ୍ଡୁଛୁ, ତା ମାନେ ନୁହେଁ ଆମେ ଚାଲିପାରିବୁନି, ନିଶ୍ଚିତ ଆମେ ତାଙ୍କ ଭଳି ହବୁ। ଏଇ ବିଶ୍ୱାସ, ଏଇ ଭରସା ଆମ ଭିତରେ ଏଇ ମନ୍ତ୍ର ଭରିଦବ। Our life is a paradox with God for key. ଆମ ଜୀବନ ଏମିତି ଗୋଟିଏ ପାରାଡକ୍ସ ଭିତରେ ଅଛି, ଯାହାର ଚାବିକାଠି ହେଉଛନ୍ତି ଭଗବାନ। ଏମିତି ଗୋଟିଏ ଦ୍ୱନ୍ଦ୍ୱମୟ ଜୀବନ ଆମର, ତା ଭିତରେ ସବୁଥିର ସମାଧାନ ହଉଛନ୍ତି କେବଳ, ସମାଧାନର ଚାବିକାଠି କେବଳ ସେଇ ଭଗବାନ, ଆଉ କେହି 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 ନୁହେଁ। ଏ କଥାକୁ ଆମ ଭିତରେ ନିରନ୍ତର ସୂଚିତ କରୁଥିବେ। ପୁଣି ଆହୁରି ମଧ୍ୟ କହୁଛନ୍ତି, beauty is his footprint showing us where he has passed. Love is his heartbeat's rhythm in mortal breast. Happiness the smile on his adorable face. ପୁଣି କହୁଛନ୍ତି, only were safe who kept God in their hearts. ଯିଏ ଭଗବାନଙ୍କୁ ହୃଦୟରେ ଧାରଣ କରି ରଖିଛନ୍ତି, ସେଇମାନେ ହିଁ ନିରାପଦରେ ଅବସ୍ଥାନ କରନ୍ତି, ସେମାନେ ସୁରକ୍ଷିତ ରୁହନ୍ତି। A touch can alter the fixed front of fate. ସେଇ ଭଗବାନଙ୍କର ସ୍ପର୍ଶ ହିଁ ଏଇ ଭାଗ୍ୟର ନିଦାରୁଣତାକୁ ଚେଞ୍ଜ କରିଦେଇପାରେ, ପରିବର୍ତ୍ତିତ କରିଦେଇପାରେ। ପ୍ରତି କଥାରେ କେତେ ମାନ୍ତ୍ରିକ ପ୍ରଭାବ। ଆହୁରି ତ ଅନେକ ଅନେକ, ସମଗ୍ର ସାବିତ୍ରୀ ମହାକାବ୍ୟଟି ହିଁ ଏଇଭଳି ଅନେକ କୋଟି କୋଟି ମନ୍ତ୍ର ଭିତରେ ଭରପୁର। ପୁଣି କହୁଛନ୍ତି, the spirit shall look out through matter's gaze and matter shall reveal the spirit's face. ଏଇ ଜଡ଼ ଭିତରେ ସେଇ ଦିବ୍ୟ ଭାଗବତ ଅଭିବ୍ୟକ୍ତି ନିଶ୍ଚିତ ହବ। ଏହା ଆମ ଭିତରେ ସୁଦୃଢ କରୁଛି ଏଇ ମନ୍ତ୍ର। Her clasp shall turn to ecstasy our pain. ଯଦି ଏଇ ଦିବ୍ୟ ଜନନୀ ମା ଆମକୁ କୋଳାଗ୍ରତ କରନ୍ତି, ତେବେ ଆମର ଯନ୍ତ୍ରଣା ସେଇ ଦିବ୍ୟ ଆନନ୍ଦରେ ରୂପାୟିତ ହବ। କେବଳ ପଢିଲେ ତାହା ଆମ ଭିତରେ ସେଇ ଭାବ ଆଣିଦଉଛି, ସେଇ ଦିବ୍ୟ ଜନନୀଙ୍କର କ୍ଲାସ, ସେଇ ଦିବ୍ୟ ଜନନୀଙ୍କର ଆଲିଙ୍ଗନକୁ ଆମକୁ ପ୍ରତ୍ୟକ୍ଷ କରିଦଉଛି। ଆଉ କଣ ହେଇପାରେ? ସାବିତ୍ରୀ ହିଁ ସେଇ ମାନ୍ତ୍ରିକ ପୋଏଟ୍ରି, ଯାହା ଆମ ଭିତରେ ଏଇ ଭାବକୁ ଜାଗ୍ରତ କରିବା ପାଇଁ ଆଜି ପ୍ରଭୁ ଆମ ସମ୍ମୁଖରେ ଆଣି ରଖିଦେଇଛନ୍ତି, ଆମକୁ ପଥ ପ୍ରଦର୍ଶନ କରୁଛନ୍ତି। There is a power within that knows beyond our knowing. We are greater than our thoughts. କହୁଛନ୍ତି, ଆମ ଭିତରେ ଏମିତି ଏକ ଦିବ୍ୟ ଶକ୍ତି ରହିଛନ୍ତି, ଯିଏକି ଆମର ଜ୍ଞାନ ଠାରୁ ଅଧିକ ଜାଣନ୍ତି। ଆଉ ଆମେ ସେଠି ଜାଣିବା ଉଚିତ, ଆମେ ଯେତିକି ଭାବି ପାରୁଛୁ, ଯେତିକି ଚିନ୍ତା କରିପାରୁଛୁ, ଯେତିକି ଆମର ଜ୍ଞାନ, ଆମେ ତାଠାରୁ ମହତ୍ତର। କେମିତି ଆମର ନିଜସ୍ୱ ସତ୍ତାକୁ ଚିହ୍ନଉଛନ୍ତି ଏ ମନ୍ତ୍ର। ନିଜେ ଆମେ କିଏ, କିଭଳି ଆମର ସାମର୍ଥ୍ୟ, କଣ ଆମ ଭିତରେ ସମ୍ଭାବନା ପ୍ରତି ମୁହୂର୍ତ୍ତରେ ଉଜ୍ଜୀବିତ ହଉଛି। All the world's possibilities in man are waiting as the tree waits in its seed. ଯେମିତି ମଞ୍ଜି ଭିତରେ ଗଛଟି ଅପେକ୍ଷା କରି ରହିଥାଏ, ଦିନେ ତାହା ଉଠି ଆସିବ, ନିଜକୁ ପ୍ରକଟ କରିବ, ସେଇଭଳି ଏ ସମଗ୍ର ସୃଷ୍ଟିର ଯେତେ ସମ୍ଭାବନା ଗୁଡିକ ମଣିଷ ଭିତରେ ହିଁ ଅପେକ୍ଷା କରୁଛନ୍ତି, ଦିନେ ତାହା ପ୍ରସ୍ଫୁଟିତ ହେବ। ଅର୍ଥାତ୍ ସେଇ ଦିବ୍ୟତା ଦିନେ ମଣିଷ ପ୍ରାପ୍ତ ହବ, ଦିନେ ମଣିଷ ଦେବତା ହବ, ଦିନେ ମଣିଷ ଭଗବାନ ହେଇଯିବ। ଯେମିତି ମଞ୍ଜିଟି ଦିନେ ବିରାଟ ଦ୍ରୁମରେ ପରିଣତ ହଉଛି, ଏଇ ମଣିଷ ଦିନେ ଦେବତାରେ ପରିଣତ ହେଇଯିବ। ପୁଣି ଭଗବାନଙ୍କ ବିଷୟରେ ମଧ୍ୟ ଏ ମନ୍ତ୍ର ଆମକୁ କେମିତି ସୂଚେଇ ଦଉଛନ୍ତି। His laughter of beauty breaks out in green trees. His movements of beauty triumph in a flower. The blue seas chant. The rivulet's wandering voice are murmurs falling from the eternal heart. Thy embrace which rends the living knot of pain, thy joy, O Lord, in which all creatures breathe. କେତେ ସୁନ୍ଦର ମନ୍ତ୍ର। Lo, all these beings in this wonderful world, let us give joy to all, for joy is ours. Lay all on her, she is the cause of all. କେତେ ସୁନ୍ଦର ମନ୍ତ୍ର, ଯାହା ଆମର ମନେ ରହିବାରେ ସୁବିଧା, ଉଚ୍ଚାରଣରେ ସହଜ ଏବଂ ତାହା ଆମ ଭିତରେ ପ୍ରଭାବ ବି ବିସ୍ତାର କରିବ ପ୍ରକାଣ୍ଡ ଭାବରେ। ପରିଶେଷରେ ଆଉ ଗୋଟିଏ ହିଁ ଭର୍ସ ମୁଁ ପାଠ କରିବି ଏବଂ ସେଇ ମନ୍ତ୍ରଟି ସହିତ ଆଜିର ଏଇ ଆଲୋଚନାକୁ ମୁଁ ବିରତି ଦେବି। Awaken to the meaning of my heart that to feel love and oneness is to live, and this the magic of our golden change is all the truth I know or seek, O sage. ସମଗ୍ର ସାବିତ୍ରୀ ମହାକାବ୍ୟ ହିଁ ମନ୍ତ୍ର, ମନ୍ତ୍ର, ମନ୍ତ୍ର। ଏଇ ଦିବ୍ୟ ମନ୍ତ୍ର ଆସନ୍ତୁ ଆମେ ସମସ୍ତେ ସଂକଳ୍ପ କରିବା, ପ୍ରତିଦିନ ଏଇ ମନ୍ତ୍ର ଉଚ୍ଚାରଣ ନିଶ୍ଚିତ ଭାବରେ ଆମର ଘରେ ହବ ଏବଂ ଆମେ ପ୍ରତିଟି ମଣିଷ ଏଇ ମନ୍ତ୍ରକୁ ଉଚ୍ଚାରଣ କରୁଥିବା, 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 ବୁଝୁ ନ ବୁଝୁ ଯାଏ ଆସେ ନାହିଁ, ମାଙ୍କ କଥାକୁ ମାନିବା, ସେଇ ମନ୍ତ୍ରକୁ ଉଚ୍ଚାରଣ କରୁଥିବା, ଆମରି ଭିତରେ ତାହାରି ସ୍ପନ୍ଦନ ଆମ ଭିତରେ ସେଇ ଦିବ୍ୟତାକୁ ଜାଗୃତ କରିବ ଏବଂ ଆମକୁ ସେଇ ଦିବ୍ୟ ଶିଖର ଆଡକୁ ତୋଳି ନବ। ସମସ୍ତଙ୍କୁ ଧନ୍ୟବାଦ। ମାଙ୍କ ନିକଟରେ ଅଶେଷ କୃତଜ୍ଞତା। ବନ୍ଦେ ମାତରମ୍।
ଅଶେଷ ଅଶେଷ ଧନ୍ୟବାଦ ଅପା, ଆପଣଙ୍କୁ ଓ ମୋର ସମସ୍ତଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ଅପା। ମା ଓ ପ୍ରଭୁଙ୍କ ପାଖରେ ଗଭୀର କୃତଜ୍ଞତା। ସାବିତ୍ରୀ କାବ୍ୟରେ ଆମେ ଦିବ୍ୟତ୍ୱର ଜ୍ଞାନ ପାଉଛେ। ମା କହିଛନ୍ତି ଏହା ହଉଛି ଅମୃତ, ଅମରତ୍ୱର ଅମୃତ। ଏହା ହଉଛି ପରମ ସତ୍ୟ, ପରମ ଜ୍ଞାନ ଓ ପରମେଶ୍ୱରଙ୍କ ସହିତ ଏକତ୍ୱ ଲାଭ କରିବା ଦ୍ଵାରା ହିଁ ଅମରତ୍ୱର ଚେତନା ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆମେ ଏଇ ମନ୍ତ୍ର ପ୍ରତିଦିନ ପ୍ରତି ସମୟରେ ତାକୁ ପଢିବା। ଯେତେବେଳେ ଆମେ ସେ କହିଛନ୍ତି ଯେ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଦିଷ୍ଟ ଇଏରେ ପଢିବା, ଯଦି ବା ହଉନି, କିନ୍ତୁ ଆମର ଚୈତ୍ୟ ସତ୍ତା ଜାଗ୍ରତ କରିବା ପାଇଁ ଆମେ ସାବିତ୍ରୀର ମନ୍ତ୍ରକୁ କିଛି କିଛି ପାଠ କରିବା। ଏହା ହିଁ ସଂକଳ୍ପ। ଅପା ହିଁ ଏବେ କହିଲେ ଯେ ଆମେ ସମସ୍ତେ ସଂକଳ୍ପ ନେବା, ସାବିତ୍ରୀକୁ ପ୍ରତିଦିନ ଅଧ୍ୟୟନ କରିବା।